ନମସ୍କାର, ଭିଉଟୁନେଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 14 ତାରିଖରୁ ରାଜଭବନ ଆଗରେ ଧାରଣା, 15ରେ ପଞ୍ଚାୟତ ହେଡକ୍ୱାର୍ଟର୍ସରେ ପ୍ରତିବାଦ ଏବଂ 16ରେ ବ୍ଲକ ଓ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ। ଏପରି ପ୍ରତିବାଦ ଓ ଆନ୍ଦୋଳନ କରିବାକୁ ଯାଉଛି ଶାସକ ଦଳ ବିଜେଡି। କେନ୍ଦ୍ର ସରକାର ତାଙ୍କର ସଦ୍ୟ ବଜେଟ୍ରେ କ୍ରୟ ପାଣ୍ଠିରେ 20,000 କୋଟି ଟଙ୍କା ହ୍ରାସ କରିଛନ୍ତି, ଯାହାଫଳରେ କ୍ଷତିଗ୍ରସ୍ତ ହେବ ଓଡ଼ିଶା। ପୂର୍ବରୁ କେନ୍ଦ୍ର 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଉଥିବା ବେଳେ ବର୍ତ୍ତମାନ ଉଷୁନା ଚାଉଳ ଉଠାଇବା ବରାଦକୁ 14 ଲକ୍ଷ ମେଟ୍ରିକ୍ ଟନ୍କୁ କମାଇ ଦିଆଯାଇଛି। କେବଳ 4 ଲକ୍ଷ ମେଟ୍ରିକ୍ ଟନ୍ ବରଗଡ଼ ଜିଲ୍ଲାରେ ଉତ୍ପାଦନ କରାଯାଉଛି, ଯାହାଫଳରେ ପଶ୍ଚିମ ଓଡ଼ିଶାର ଚାଷୀମାନେ ଏହାଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହେବେ। କେବଳ ଏତିକି ନୁହେଁ, କେନ୍ଦ୍ର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ନୀତିରେ କେନ୍ଦ୍ର ସରକାର ବର୍ତ୍ତମାନ 5 କେଜି ଚାଉଳ କାଟିଦେବା ଫଳରେ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେବେ। ଏଥିସହ ଧାନ କ୍ରୟ ମଧ୍ୟ କ୍ଷତିଗ୍ରସ୍ତ ହେବ ଏବଂ କୃଷକମାନେ ଏମ୍ଏସ୍ପିରୁ ବଞ୍ଚିତ ହେବେ। ଏଭଳି କିଛି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛି ଶାସକ ଦଳ ବିଜେଡି, ଯାହାକୁ ନେଇ ବର୍ତ୍ତମାନ ଘୋଷଣା କରିଛି ଯଦି ଏସବୁ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରାନଯାଏ 15 ଦିନ ମଧ୍ୟରେ, ତେବେ ଆନ୍ଦୋଳନକୁ ମଧ୍ୟ ରାଜ୍ୟବ୍ୟାପୀ ଓହ୍ଲାଇବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉଟୁନାଇଟ୍ରେ ପ୍ରସଙ୍ଗ ରହିଛି ଚାଉଳ ପାଇଁ ଆନ୍ଦୋଳନ। ଭିଉଟୁନାଇଟ୍ରେ ଆଜିର ଆଲୋଚନା ଚାଉଳ ପାଇଁ ଆନ୍ଦୋଳନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମଧୁସ୍ମିତା ନାୟକ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ପ୍ରଦେଶ କଂଗ୍ରେସ ମୁଖପାତ୍ର ଜିନେଶ ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ମଧୁସ୍ମିତା ନାୟକ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବିଜେଡି ଯେଉଁ ଘୋଷଣା କରିଛି 14 ତାରିଖରୁ ଆନ୍ଦୋଳନକୁ ଓହ୍ଲାଉଛି ଏବଂ ବିଭିନ୍ନ ଜାଗାରେ ଆନ୍ଦୋଳନ ତ ଆଉ କେଉଁଠି ପ୍ରତିବାଦ କରିବ ଏବଂ 15 ଦିନର ସମୟ କେନ୍ଦ୍ର ସରକାରଙ୍କୁ ଦେଇଛି। ଯଦି 15 ଦିନ ମଧ୍ୟରେ ଦାବିଗୁଡ଼ିକ ବା ଯେଉଁ ପ୍ରସଙ୍ଗ ଗୁଡ଼ିକୁ ବିଜେଡି ଉଠେଇଛି ଯଦି ତାକୁ ପୂରଣ କରାନଯାଏ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ। ତେବେ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଆପଣ ଚାଉଳ କଥାକୁ ନେଇ ସାମ୍ନାକୁ ଆସୁଛନ୍ତି, ଚାଉଳ ପାଇଁ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ବାସ୍ତବରେ ଆପଣ ଭାବୁଛନ୍ତି କେନ୍ଦ୍ର ସରକାର ଯେଉଁ ନୂଆ ବଜେଟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ହିଁ ମୁଖ୍ୟ କାରଣ ହେଉଛି ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇବାର?
ପ୍ରଥମେ ତ ମୁଁ ଆରମ୍ଭ କରିବି ଏଇଥିରୁ ଯେ ଆମେ ଯୋଉ ଚାଉଳ ପାଇଁ ଯୋଉ ଜିନିଷଟା ଆପଣ ରଖିଛନ୍ତି, ଯୋଉ ଚାଉଳ ପାଇଁ ଆନ୍ଦୋଳନ, ମୁଁ ପ୍ରଥମେ କହିବି ବିଜୁ ଜନତା ଦଳ ସବୁବେଳେ ଗରିବ ଆଉ ନିଷ୍ପେଷିତ ଶ୍ରେଣୀର ଯୋଉମାନଙ୍କ ପାଇଁ ଗୋଟେ ଖଟିଖିଆ ଗରିବଟେ ହଉ, ତାଙ୍କ ପାଇଁ ଯେତେବେଳେ ବି ଆମର ଦରକାର ଆମେ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛୁ, ଆଗକୁ ଓହ୍ଲାଇବୁ ମଧ୍ୟ। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଗୋଟେ ଭାରତ ହେଉଛି କୃଷି ପ୍ରଧାନ ଦେଶ ଏବଂ ସଂସଦରେ ବା ସମ୍ବିଧାନ ଆମେ ବାରମ୍ବାର ଦେଖିଛେ ଯେ ଯେତେବେଳେ ଗୋଟେ ଗରିବ ଶ୍ରେଣୀର ଲୋକଟିଏ, ଆପଣ ଦେଖନ୍ତୁ କୋଭିଡର ପରିସ୍ଥିତି ପରେ କୋଉଭଳି ଭାବରେ ଆମର NFSA act ଦ୍ୱାରା ଏବଂ ପ୍ରଧାନମନ୍ତ୍ରୀ ଯୋଉ PMKY ଯୋଜନା ଦ୍ୱାରା 5 କେଜି 5 କେଜି 10 କେଜି ଚାଉଳ ଦିଆଯାଉଥିଲା ଗରିବ ଲୋକମାନଙ୍କୁ। ଏଇ ଗରିବ ଲୋକମାନେ ଯୋଉ 10 କେଜି ଚାଉଳ ଦିଆଯାଉଥିଲା, ଆଜି ଦେଖନ୍ତୁ କୋଉଠି ନା କୋଉଠି ଗରିବ ନିଷ୍ପେଷିତ ଶ୍ରେଣୀର ଲୋକମାନଙ୍କର ଭାତ ଥାଳିରୁ 5 କେଜି ଚାଉଳ କାଟି ଦିଆଯାଉଛି। ଏଠି କାଟୁଛି କିଏ? ଓବିୟସଲି ଆମେ କହିବା ଯେ କେନ୍ଦ୍ର ସରକାର। କିନ୍ତୁ ଏ କେନ୍ଦ୍ର ସରକାରଙ୍କ କାଟିବା ପଛରେ ଯୋଉ ଗରିବ ମାରଣ ନୀତି ଏବଂ ପୁଞ୍ଜିପତିଙ୍କର ଯୋଉ ପକେଟ ଭର୍ତ୍ତି ନୀତି ଚାଲିଛି, ସେଇଟା ବେଶ ଭଲ ଭାବରେ ଆଜି ରାଜରାସ୍ତାରେ ମୁଖା ଖୋଲିକି ପଡ଼ିଛି। ଏବଂ ଆଉ ଗୋଟେ କଥା ଯୋଉ କହିବାକୁ ଗଲେ ଆମର ଯୋଉ ବାରମ୍ବାର ଦେଖାଇଛି, ଏବେ ଯୋଉ ବିଧାନସଭାରେ ମଧ୍ୟ ଦେଖିଥିଲେ ଯୋଉ MSP ର ରେଟ୍ କଥା ନେଇକରି ଆମେ ବାରମ୍ବାର ସେଟା ଆନ୍ଦୋଳନକୁ ଓହ୍ଲେଇଛୁ। ଏବଂ ତା ସହିତ ଏ ଯୋଉ ଚାଉଳର ଯୋଉ ଦେଖନ୍ତୁ ଗୋଟେ ଯୋଉ ଥିଲା ମେଟ୍ରିକ ଟନ କୋଉ ହିସାବରେ FCI ରେ ଯୋଉ ବରଗଡ଼ ଯେତେବେଳେ ଚାଲିଥିଲା ନିର୍ବାଚନ ପ୍ରଚାର, ସେ ଭଳିଆ ନିର୍ବାଚନ ପ୍ରଚାରରେ କୋଉଭଳି ଭାବରେ ଓଡ଼ିଶା ବିଜେପିରୁ ମାନେ କହିବାକୁ ଗଲେ ମାଳ ମାଳ ନେତା ଯାଇ କହିଲେ ଯେ ଆମେ ଗରିବମାନଙ୍କ ପାଇଁ ଅଛୁ। ଚାଉଳର ଯୋଉ ରାଜନୀତି ଯୋଉ କରୁଥିଲେ ସେ ରାଜନୀତି କୋଉଠି ନା କୋଉଠି ଲୋକଙ୍କ ସାମ୍ନାକୁ ଆସିଗଲା, ଯୋଉଥିପାଇଁ ପଦମପୁରବାସୀ କୋଉଭଳି ଭାବରେ ତାଙ୍କୁ ଭୋଟ ଦ୍ୱାରା ପ୍ରତ୍ୟାଖ୍ୟାତ କଲେ ସେଟା ସେ ଜାଣିଥିଲେ। ଏବଂ ତା ସହିତ 2024ରେ ମଧ୍ୟ ଆଗକୁ କଣ ହବ ସେ ନୀତି ସେ ମଧ୍ୟ ସେଟାକୁ ଜାଣିଛନ୍ତି। ଆଣ୍ଡ ଆଉ ଗୋଟେ କଥା ହେଲା ସବୁଠୁ ବଡ ଜିନିଷ, ସବୁବେଳେ ଏଠି କେନ୍ଦ୍ର ସରକାର କହୁଛନ୍ତି ଆମେ ଦଉଛୁ, ଆମେ ଦଉଛୁ, ଆମେ ଦଉଛୁ। ଆଜ୍ଞା ଆପଣ ଦଉଛନ୍ତି, କିନ୍ତୁ ଆପଣ ଏଇଟା ବି ମାନନ୍ତୁ ଯେ ଆପଣ ଆମଠାରୁ ବି ନଉଛନ୍ତି, ଆପଣଙ୍କୁ ଏଇଟା ମାନିବାକୁ ପଡିବ। ଦେଖନ୍ତୁ ଯୋଉ କହୁଛନ୍ତି ବାରମ୍ବାର ଆମେ ଦଉଛୁ, ମତେ କୁହନ୍ତୁ କେନ୍ଦ୍ର ସରକାରଙ୍କର କେତେଟା ଜମି ଅଛି? ସେଇଟା ହଉଛି ରାଜ୍ୟ ସରକାରଙ୍କ ଜମି। ଆପଣ ରେଲୱେ ପାଇଁ, ବ୍ୟାଙ୍କିଂ ପାଇଁ, ସବୁଥିପାଇଁ ଆମେ ମାନେ ଆପଣଙ୍କୁ ଯୋଗେଇ ଦଉଛୁ।
ତାପରେ ହିଁ ଆପଣ ମୁଣ୍ଡ ଟେକି ଠିଆ ହେଇପାରୁଛନ୍ତି। ଆଜ୍ଞା, ସବୁବେଳେ ଆପଣ ମାନିବାକୁ ପଡ଼ିବ, ଯେତେବେଳେ ରାଜ୍ୟ ସରକାର ନିଜେ ମୁଣ୍ଡ ଟେକି ଠିଆ ହେଇପାରିବ, ତାହେଲେ ଯାଇ କେନ୍ଦ୍ର ସରକାର ଠିଆ ହେଇପାରିବ। ଏଇଟା ତାକୁ ମାନିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ହେଲା, ଆଜି ଯୋଉ ଚାଉଳର ପ୍ରସଙ୍ଗ ଉଠୁଛି, ସେ ଚାଉଳ ପ୍ରସଙ୍ଗ ପାଇଁ ପରା ଆମେ ଜମି ଦଉଛୁ, ଚାଷୀ ପରା ମୁଣ୍ଡ ଲଗେଇ କାମ କରୁଛି। ତାପରେ ଆମେ ସାର ଠାରୁ ଆରମ୍ଭ କରି ଆମେ ଆପଣଙ୍କ ପାଖରେ ପ୍ରତିଦିନ ଆପଣଙ୍କ ପାଖରେ ଆନ୍ଦୋଳନ କରୁଛୁ, କିନ୍ତୁ ଆପଣ କେତେଟା ଦଉଛନ୍ତି? ଆପଣ ଦେଖନ୍ତୁ, ଏଥରକ ଯୋଉ କୃଷି ବଜେଟ୍ ହେଇଥିଲା, ସେ କୃଷି ବଜେଟରେ ଆପଣ ଗତ ବର୍ଷ ଏଇ ଯୋଜନା ଯୋଉ ଆମର ଯୋଜନା ପାଇଁ କରିଥିଲେ 68,000 କୋଟି ବ୍ୟୟ ବରାଦ ହେଇଥିଲା, କିନ୍ତୁ ଚଳିତ ବଜେଟରେ ଦେଖନ୍ତୁ 60,000 କୋଟିକୁ ହ୍ରାସ ହେଇଯାଇଛି। ଏବଂ ସାର କଥା ମୁଁ କହୁଛି, ସାର କଥା ଯୋଉଟା ରିହାତିରେ ସରକାର ଯୋଉ ଚଳିତ ବର୍ଷ ହ୍ରାସ କରିବାକୁ ଦେଖିବାକୁ ମିଳିଛି, ଗତ ବର୍ଷ ବଜେଟରେ ସେ ସାର ପାଇଥିଲା 2,25,000 କୋଟି ବ୍ୟୟ ବରାଦ ହେଇଥିଲା, କିନ୍ତୁ ଚଳିତ ବର୍ଷ ବଜେଟ ଦେଖନ୍ତୁ 1,75,000 କୋଟି। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯୋଉଟା ସରକାର ଅନୁଦାନ ଯୋଉ ହ୍ରାସ କରିଛନ୍ତି, ଯୋଉଟା କି ପ୍ରାକୃତିକ ବିପର୍ଯ୍ୟୟ ହେଲେ ଗୋଟେ ଫସଲ କ୍ଷୟକ୍ଷତି ହେଲେ, ସେଇଟା ଥିଲା ଗତ ବର୍ଷ ଏ ବଜେଟ ଥିଲା 15,500, କିନ୍ତୁ ଏଥର ଦେଖନ୍ତୁ ସେଟା 13,625 ହେଇଯାଇଛି। ତାମାନେ କୋଉଠି ନା କୋଉଠି ଦେଖାଯାଉଛି ଯେ କୃଷକଙ୍କର ଯୋଉଟା ଆୟ 2019 ଯୋଉଟା ନିର୍ବାଚନ ଠିକ ପୂର୍ବରୁ ଯେତେବେଳେ କୁହାଯାଇଥିଲା ଯେ ଆମେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ଆମେ ସବୁବେଳେ ଯେତେବେଳେ ଆମେ ଇଭିନ୍ 2014ରେ ବି ସେ କହିଥିଲେ, ଯେତେବେଳେ ଆମେ ଆସିବୁ କ୍ଷମତାକୁ ଆସିବୁ, କ୍ଷମତାକୁ ଆସିଲେ ଆମେ ପ୍ରଥମେ ଗରିବ ନିଷ୍ପେଷିତ ଶ୍ରେଣୀର ଲୋକମାନଙ୍କୁ ଆମେ ଉଠେଇବୁ। କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଏଠି ପ୍ରକୃତରେ କଣ ସେଠି ଉଠା ହେଲା? ଯୋଉ ସ୍ୱାମୀନାଥନ କମିଟି କରିବା ପାଇଁ କୁହାଯାଇଥିଲା, ଆଜ୍ଞା 10 ମାସ ଏଥିରେ ବିତିଗଲାଣି।
ଓକେ, ଆପଣଙ୍କ କଥା ବଜେଟରେ ଯୋଉ ଯୋଉ ଦିଗକୁ ପ୍ରାଧାନ୍ୟ ଦେବା କଥା ସେକୁ ନ ଦେଇକି ବରଂ ଯେତିକି ଥିଲା ବଜେଟର ଆକାର ବିଭିନ୍ନ ବାବଦ ତାକୁ କାଟି ଦେଇଛନ୍ତି, ଯାହାଫଳରେ ଓଡ଼ିଶା ଭଳି ରାଜ୍ୟ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ଚାଷୀମାନେ ହଇରାଣ ହେବେ ଆଜି ସିଧାସଳଖ।
ସେ କମିଟି ତାକୁ ଆହୁରି କାଟି ଦେଇଛନ୍ତି ଆଜ୍ଞା।
ମୁଁ ମୋ ସହିତ ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର ପବିତ୍ର ମୋହନ ଦାସ। ଯୋଉ ବିଷୟକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ, ପ୍ରତିବାଦ କରିବ, ଯାହାକି 14 ତାରିଖରୁ ସେ ଏହି ନିଷ୍ପତ୍ତି ନେବାକୁ ଯାଉଛି। ବାସ୍ ଆପଣ ଭାବୁଛନ୍ତି କେନ୍ଦ୍ର କୋଉଠି ନା କୋଉଠି ଭୁଲ କରିଦେଲା ବଜେଟ୍, ଯାହାଫଳରେ ଆଜି ବିଜେଡି ଓଡ଼ିଶାର ଶାସକ ଦଳ ବାଧ୍ୟ ହେଉଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ 15 ଦିନ ଗୋଟେ ଟାଇମ୍ ଦେଇଛି କେନ୍ଦ୍ର ସରକାରଙ୍କୁ, ଯଦି ଏ ପ୍ରସଙ୍ଗ ଗୁଡ଼ିକ ଉପରେ କେନ୍ଦ୍ର ବିଚାର ନ କରେ ତେବେ ରାଜ୍ୟବ୍ୟାପୀ ମଧ୍ୟ ଆନ୍ଦୋଳନ କରିବ ବିଜେଡି।
ଦେଖନ୍ତୁ ସୁଧାଂଶୁ ବାବୁ, ବିଷୟ ତ ଅତି ସ୍ପଷ୍ଟ, ଗାଁ ଦାଣ୍ଡରେ ଗଡ଼ୁଛି। ଚୋରକୁ ଧର ଧର ବୋଲି ସମସ୍ତେ କହୁଛନ୍ତି, ଚୋର ବି କହୁଛି ଚୋରକୁ ଧର। ମାନେ ବିଷୟ ହେଉଛି ତ ଚାଉଳ, ଧାନ, MSP budget ଆଡ଼କୁ ଯାଉଛନ୍ତି। ବୋଧହୁଏ ଭାରତବର୍ଷରେ ଗୋଟିଏ ସରକାର ଯେ ବଜେଟର ମାନେ ମଧ୍ୟବର୍ତ୍ତୀ ସମୟ ଦେଇଛି, ସମସ୍ତେ ବଜେଟ ପଢ଼ନ୍ତୁ, ଅବଗତ ହୁଅନ୍ତୁ। କିନ୍ତୁ ପଢ଼ିବା ସେଠି କହିବା ପାଇଁ ସେଇଠି ସଂଶୋଧନ, ଯେଉଁଠି କଣ୍ଟା ଫୁଟେ ସେଇଠି ଛୁଞ୍ଚି ମାରିଲେ କଣ୍ଟା ବାହାରେ। ତ ବଜେଟ ପଢ଼ିବାର ସୁଯୋଗ ପାଇନାହାନ୍ତି, ତ କୁଆଡ଼େ ଯାଇଛନ୍ତି କ'ଣ କରିବା ପାଇଁ ସେ କଥା ଲୋକ ଜାଣିଛନ୍ତି। ତ ଫେରିଲା ପରେ, ସେଠୁ ଫେରିଲା ପରେ ବଜେଟ କଟିଗଲା ବୋଲିକି କହୁଛନ୍ତି, ସେ ବିଷୟ ଅଲଗା ଅଛି। ତ ଆପଣ ଚାଉଳ ପାଇଁ ଡାକିଛନ୍ତି, ଯେଉଁ ଚାଉଳ ଆମେ ଦଉଛୁ ଦଉଛୁ ବୋଲି କହୁଥିଲୁ, ଲୋକ ଭଲକିନି ଓଡ଼ିଶାରେ ଜାଣିଛି ଯେ ଇଏ ଚାଉଳ ଦବାର ପ୍ରକ୍ରିୟା କେନ୍ଦ୍ରରେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତତ୍କାଳୀନ ସମୟର ଭାରତବର୍ଷ ଭାରତ ରତ୍ନ ଅଟଳଜୀ ଆସିଲେ, ଖାଦ୍ୟ ଅନାହାରେ କେହି ମରିବେ ନାହିଁ ଶବ୍ଦ ଡାକରା ଦେଲେ ଏବଂ ଭାରତବର୍ଷରେ ମାନେ ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥାକୁ ବଢ଼େଇଲେ। ତେଣୁ ଏଠି ସେତିକି ବେଳରୁ ଚାଉଳ ପ୍ରକ୍ରିୟା ଆରମ୍ଭ ହେଲା। ବେସିକାଲି ଇଏ 2009 ମସିହାରେ ଏ କଥା ଏଠିକି ଆସିଲା, ଗୋଟେ BPL କାର୍ଡ଼ଧାରୀ ବା ପରିବାର ଥିବା ଲୋକଙ୍କୁ ଚାଉଳ ମିଳିବ, ଗୋଟେ ଅନ୍ନ କଲ୍ୟାଣ ଯୋଜନା ସେତେବେଳେ ସେଟା ନଥିଲା, ତେଣୁ ତ ସେଇ ସୁରକ୍ଷା ଯୋଜନାରେ ଦିଆଗଲା। ତ ସେତେବେଳେ ବି ମଧ୍ୟ ଏଠି ସରକାର କ'ଣ କହିଲା ଯେ ଆମେ ଦଉଛୁ, ଆମେ ଦଉଛୁ। ତ 9ରୁ 14 ମସିହା ପର୍ଯ୍ୟନ୍ତ ଆପଣ କୁହନ୍ତୁ, ଏବଂ ଯେଉଁମାନେ ଏ ବିଷୟକୁ ନେଇକି ଯାଉଛନ୍ତି ସେମାନେ ବି ଜାଣିଛନ୍ତି, କହିବା ପାଇଁ ମିଛ କହିବା ପାଇଁ ତ କହୁଛନ୍ତି, କିନ୍ତୁ ସେ ଜାଣିଛନ୍ତି କେତେ କିଲି ସରକାର ଦଉଥିଲା। ଆଜି ବି ତ ସ୍ପଷ୍ଟ ଅଛି, ସେଇଟା ଟିକେ କହୁନା। ଆମେ 35 କେଜି ଆଣୁଥିଲୁ, 25 କେଜି ଦଉଥିଲୁ, ସେଠି 10 କିଲି ମାରିକି ଖାଉଥିଲ। ତାପରେ ବ୍ୟବସ୍ଥା ହେଲା ଗରିବ କଲ୍ୟାଣ ଯୋଜନାରେ NFS ଆସିଲା, ସେଥିରେ ମୋଦିଜୀ କହିଲେ ନିଡି ପର୍ସନ ଲୋକ ପାଇବା ଦରକାର ଅଛି। ତ ଆଧାର ସଂଯୋଗ ଯେତେବେଳେ ଆରମ୍ଭ ହେଲା, ଆଙ୍କର ଛନକା ପଶିଲା। କାରଣ ଇଏ ଆଧାର ନାଁରେ ମୁଁ ନିଜେ ଆଖି ଆଗରେ ଦେଖିଛି ଆଜ୍ଞା, ଗୋଟିଏ ଲୋକ କଟକରେ ରହିଲା ଚାଉଳ, ଭୁବନେଶ୍ୱରରେ ରହିଲା ଚାଉଳ, ଯାଜପୁରରେ ରହିଲା ଚାଉଳ, ବବି ବାବୁ ଘରେ ରହିଲା ଚାଉଳ, ଦାନି ବାବୁ ଘରେ ରହିଲା ଚାଉଳ, ପ୍ରଫୁଲ୍ଲ ବାବୁ ଘରେ ରହିଲା ଚାଉଳ, ଯୁଆଡ଼େ ଗଲା ତାର 5ଟା କାର୍ଡ଼। ଯେତେବେଳେ ଆଧାର ପଡ଼ିଗଲା, ମୁଁ ନିଜେ ଆଜ୍ଞା ଗୋଟେ ସମାଧାନ କରିଛି, ଗୋଟିଏ କାର୍ଡ଼ରେ 6ଟା କାର୍ଡ଼ ଥିଲା, ଜଣେ ଲୋକ ପାଉଛି, 7 ଜଣ ଥିଲା, ତ ଆଧାର ପଡ଼ିଗଲା, ଗୋଟେ ଭଡ଼ା ବଡ଼ ସବୁଆଡ଼େ କଟିଗଲା, ଜଣେ ଲୋକ ପାଉଛି। ଆନ୍ଦୋଳନ ଟିଭି ଫିଭି ନେଇ ପୁରା ଏକଦମ ଆନ୍ଦୋଳନ, ଆମେ ବି ଆଶ୍ଚର୍ଯ୍ୟ, ଆମେ ବି ସେ ଆନ୍ଦୋଳନ ଓହ୍ଲାଇଲୁ।
ପଚାରି ଦେଖିଲା ବେଳକୁ ସେ ସେଠୁ କମ୍ପ୍ୟୁଟର ମାରିକି ତାକୁ ଏମ୍ଆଇକି ମାଡ଼ି ବସିଲା ବେଳକୁ ଧଇଲା ବେଳକୁ ଗୋଟେ ଦଶରଥପୁରରେ, ଗୋଟେ ଧର୍ମଶାଳାରେ, ଗୋଟେ ବଡ଼ଚଣାରେ, ଗୋଟେ ରସୁଲପୁରରେ, ଚାରିଟା କାର୍ଡ଼ରେ ସେ 6 ଜଣଙ୍କ ନାଁକୁ ଯୋଡ଼ି ଦେଇଛି। ତେଣୁ ପ୍ରଭାବିଲି ସେଇ ଅବସ୍ଥା ହେଲା, ସେଠୁ କିଛି କଟିଲେ। ତାପରେ ଏମାନେ ଏହାପରେ ବି ମଧ୍ୟ ମୋଦିଜୀ 3 କୋଟି 25 ଲକ୍ଷ ପରିବାରକୁ ଏଠି ଦେଲେ, ଯିଏ ଯାହା ଦେଲେ ସେୟା। ଆଜି ଆପଣ ଜାଣିଛନ୍ତି, ସିଏ ବି ଜାଣିଛନ୍ତି କେତେ ନିଡି ପର୍ସନ ପାଉଛନ୍ତି, କେତେ ପାଉନାହାନ୍ତି। 22 ବର୍ଷ ପରେ ଯଦି ଗରିବ ବଢୁଛି, ସେଟା ତୁମର ଦୋଷ ନା ଆମର ଦୋଷ? 22 ବର୍ଷ ପରେ ମୁଁ
ଆପଣ ସଂଖ୍ୟା ଯଦି କହୁଛନ୍ତି ଗୋଟେ ଗୋଟେ ଲୋକ ଚାରିଟା ଜାଗାରେ ନେଉଥିଲେ, ଆପଣ ସଂଖ୍ୟା କାଟିଥାନ୍ତେ, ଆପଣ କିଲୋ କାହିଁ କାଟିଦେଲେ ସିଧାସଳଖ?
ଆମେ କାଟି ନାହୁଁ ଆଜ୍ଞା, ଆମେ କାହିଁ କାଟିବୁ?
ଓକେ,
ଆମେ କେବେ ଯେଉଁମାନେ କହୁଛନ୍ତି 2019 ମସିହାରେ 10 କିଲୋ ପାଉଥିଲେ, 2019 ମସିହାରେ ଦଉଥିବା ଏଇ ଯେଉଁ ନବୀନ ସରକାର କହୁଛନ୍ତି, ତାଙ୍କ ଚେଲା ଚାମୁଣ୍ଡା ଚାମୁଚା ମାନେ ଯେଉଁ କଥା କହୁଛନ୍ତି ଯେ ଆମେ ଦଉଥିଲୁ ବୋଲି, ସେ ବାତ୍ୟା ସମୟରେ ଦେଇଥିବା ସହାୟତା ଆଜି ଦଉନାହାନ୍ତି, ବାତ୍ୟା ସମୟରେ ଘର ଭଙ୍ଗା ଆଜି ଦଉନାହାନ୍ତି, ବାତ୍ୟା ସମୟରେ ଦଉଥିବା ସାହାଯ୍ୟ ଆଜି ଦଉନାହାନ୍ତି। ତେଣୁ 2019 ମସିହାରେ ମିଳୁଥିଲା କି 10 କିଲି? 2000 ଇଏ ଆପାତକାଳୀନ ବ୍ୟବସ୍ଥା, ତ ରିଲିଫ ବ୍ୟବସ୍ଥା ଥିଲା, ତ 5 କେଜି ରିଲିଫ ବ୍ୟବସ୍ଥା ଥିଲା, ସମଗ୍ର ଭାରତ ବର୍ଷରେ ଥିଲା, ଓଡ଼ିଶାରେ ତ କେବଳ ନଥିଲା। ତେଣୁ ଯେତେବେଳେ 18 ମାସ ଧରି ଏ କଥାକୁ କରାଗଲା ପରେ ମୋଦିଜୀ ଏ ତ ଡାଲି ଦେଲେ, ସେ ଡାଲିକି ତ ତମେ ମାରି ଖାଇଲ, ଥରେ ଅଧେ ଲୋକ ପାଇଛନ୍ତି କି ନାହିଁ, ପୁରା ମାରିକି ଖାଇଦେଲ, ପୁରା ଖତମ, ସେ କାମ ସରିଲା। ଚାଉଳ 10 କେଜି ଲେଖା ତମେ ଫାଙ୍କି ପାରିଲ ନାହିଁ, କାରଣ ଏଇଟା ପ୍ରଚାର ପ୍ରସାରକୁ ଆସିଲା ବେଳେ ସଚେତନ ଲୋକ ହେଲେ 10 କିଲି ମାଗିଲେ ଯେ ଆମକୁ ମୋଦି ଦେଇଛି 5 କିଲି, ତମେ ଦେଇଛ 2 ଟଙ୍କା, ଆମେ ଦେଇଛୁ ଟଙ୍କାଟିଏ, ମୋଦି ଦେଇଛି 28 ଟଙ୍କା, ସେ ବାବଦ 5 କିଲି। ତେଣୁ ପଇସା ଦେଇକି ନବୁ 5 କିଲି, ମାଗଣା ନବୁ 5 କିଲି, ଏ କଥା ଲୋକ କହିଲା, 10 କିଲି ନେଲା। ଯେତେବେଳେ କରୋନାର ଗ୍ରାଉଣ୍ଡ ଜିରୋ ହେଲା, ସେତେବେଳେ ଅନ୍ତତଃପକ୍ଷେ ଏ ଯେଉଁ ଆପାତକାଳୀନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ତେଣୁ ତୁମେ ସେ ଉଚ୍ଛେଦରେ ବି ମଧ୍ୟ ଆମେ ତୁମର କିଛି
ନାଇଁ, କେନ୍ଦ୍ର ଭାବୁଛି ନଦେଲେ ମଧ୍ୟ ଚଳିବ।
ନାଇଁ, କେନ୍ଦ୍ର ଭାବୁନାହିଁ, କେନ୍ଦ୍ର କାହିଁକି ଦବ?
ଓକେ,
ଆପଣ କୁହନ୍ତୁ, ଯେଉଁମାନେ କହୁଛନ୍ତି ସ୍ପଷ୍ଟ କୁହନ୍ତୁ ଯେ ଗତ ବନ୍ୟାରେ ଯାଇଥିବା ରିଲିଫ ଆଜି ଦେବେ କି? ଦଉନାହାନ୍ତି। ଅସୁବିଧା କ'ଣ ହେଲା? ତୁମେ ତ 2 ଟଙ୍କା ଦଉଥିଲ ବୋଲି 1300 କୋଟି ଟଙ୍କା ତମ ପାଖରେ ବଳିଛି, ସେଥିରେ କିଛି ଚାଉଳ କିଣି ପୁରା
ତା ଅର୍ଥ ଆପଣଙ୍କ କଥା ଏଇ 5 କିଲୋ କେବଳ ରିଲିଫ ଆକାରରେ ଦିଆଯାଉଥିଲା।
ପୁରା ରିଲିଫକୁ ନେଇ ନାଟକ କରୁଛନ୍ତି। ଏଇଥିପାଇଁ ସେ ଚାଉଳ ପାଇଁ ଯାଉନାହାନ୍ତି, ଲୋକଙ୍କ ପାଇଁ କହୁନାହାନ୍ତି।
ଓକେ,
ଲୋକ ଠିକ ବୁଝିଛି, ତଳ ଲୋକ ବି ମଧ୍ୟ ସାମାନ୍ୟ ପ୍ରତିକ୍ରିୟା ନାହିଁ, ସେ ବୁଝିନେଲା ଯେ ଯୋଉ ଆମକୁ ଯୋଉ ନିମ୍ନମାନର ଚାଉଳ ଦେଇ 2 ଟଙ୍କା ନାଁରେ ନବୀନ ସରକାର 10 ଟଙ୍କା ଖାଉଥିଲା।
କିନ୍ତୁ ସମସ୍ୟା ନିଶ୍ଚୟ ହେବ ବର୍ତ୍ତମାନ ଧାନ ସଂଗ୍ରହ କ୍ଷେତ୍ରରେ।
ମାନେ କିଛି କିଛି ଗାଁ ଗହଳିର ଲୋକ ପୁରାପୁରି ବୁଝିଛି ୟା ରିଲିଫ ବ୍ୟବସ୍ଥା ଥିଲା, ବିଜୁ ଜନତା ଦଳ ମିଛ କହୁଛି, ତେଣୁ ମିଛର ନାଟକ କରିବ ବନ୍ଦ କରିବା ପାଇଁ ସେ କହୁଛି।
ଓକେ ଓକେ, ଯିବି ମଧୁସ୍ମିତା। ମଧୁସ୍ମିତା, ଯୋଉଟା କହୁଛନ୍ତି ସେ ରିଲିଫ ପାଇଁ ଚାଉଳ ଦଉଥିଲେ, ରିଲିଫ ସରିଗଲା ପରେ ଚାଉଳ ବନ୍ଦ ହେଇଗଲା, ତେଣୁ ଏଇଟା କେମିତି ପ୍ରଭାବ ପକେଇବ ଆପଣ କହୁଛନ୍ତି ଧାନ ସଂଗ୍ରହ କ୍ଷେତ୍ରରେ?
ଭଲ, ହଁ, ଭଲ ଗୋଟେ କୋଶ୍ଚିନ୍ଟିଏ କହିଲେ ଯେ ରିଲିଫ ଆମେ ଦଉଥିଲେ, ଯେହେତୁ ଆଜି ମାନେ ବାତ୍ୟା ବା ବନ୍ୟା ପରେ ଯେଉଁଭଳି ଭାବରେ ରିଲିଫଟା ବନ୍ଦ ହେଇଯାଏ, ସେ ସେଇ କଥାଟା ଉଠେଇଲେ।
ହଁ,
ବହୁତ ଭଲ ପ୍ରଶ୍ନଟିଏ ଉଠେଇଲେ। ମୁଁ ଏବେ ତାର ଉତ୍ତର ବି ରଖିବି, ଆଉ ଦୟାକରି ମୁଁ ଚାହୁଁଛି ଯେ ସିଏ ବି ତାର ଉତ୍ତରଟା ରଖିବେ, କାଉଣ୍ଟର ଉତ୍ତର। ଗୋଟେ କଥା କୁହନ୍ତୁ, ଆଜି ଯେତେବେଳେ ବାତ୍ୟା କିମ୍ବା ବନ୍ୟା ହଉଛି, ସେଟା 3 ଦିନ ବା 4 ଦିନ ରହିବ ବାତ୍ୟା ବା ବନ୍ୟାଟା। ବାତ୍ୟା ବା ବନ୍ୟା ପରେ ଆମେ ଯେତିକି ଫ୍ରି ଦବା କଥା, ଆମେ ତାଙ୍କୁ ନେଇ ରିଲିଫ ଯୋଗାଉଛେ ଲୋକମାନଙ୍କ ପାଖରେ। ମତେ ଆଉ ଗୋଟେ କଥା କୁହନ୍ତୁ ଯେ କୋଭିଡ ଯୋଉଟା ପ୍ରାକୃତିକ ବିପର୍ଯ୍ୟୟ, ସେ ପ୍ରାକୃତିକ ବିପର୍ଯ୍ୟୟରେ କେବଳ ଗୋଟିଏ ଅଞ୍ଚଳ ହେଇଥିଲା ନା ଟୋଟାଲ ସାରା ଦେଶ ହେଇଥିଲା? ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ଆପଣ ମତେ ଗୋଟେ କଥା କୁହନ୍ତୁ ଯେ ଏବେ ଦୟାକରି କେନ୍ଦ୍ର ସରକାର ଗୋଟେ ବାହାର କରିଦିଅନ୍ତୁ ଇସ୍ତାହାର ଯେ ଏବେ ଇଣ୍ଡିଆଟା ଗୋଟେ ଫ୍ରି କଣ୍ଟ୍ରି ହେଇଗଲା, କୋଭିଡ ଫ୍ରି କଣ୍ଟ୍ରି ହେଇଗଲା, ସେଟା କହିଦିଅନ୍ତୁ ପାର୍ଲାମେଣ୍ଟରେ। ଏବେ ତ ବଜେଟ ଅଧିବେଶନ ଚାଲିଛି ବର୍ତ୍ତମାନ, କେନ୍ଦ୍ର ସରକାର ଏଇଟା ଯଦି ଘୋଷଣା କରିଦେବେ ତାହେଲେ ଆମେ ଜାଣିବା ଯେ କୋଭିଡଟା ମୁକ୍ତ ହେଇଗଲା। ଯେମିତି ଆପଣଙ୍କ ସରକାର ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଯେମିତି ଦେଖନ୍ତୁ, ନ୍ୟୁଜିଲାଣ୍ଡରେ ଏବେ କୁହାଯାଇଛି କୋଭିଡ ମୁକ୍ତ ଦେଶ ବୋଲି। ଏଇଟା ଯଦି କୋଭିଡ ମୁକ୍ତ ଦେଶ ବୋଲି ମାନେ କୁହାଯାଇଯିବ ଯେ ମାନେ ଭାରତରେ ବି ଏଇଟା କୋଭିଡ ମୁକ୍ତ ହେଇଗଲାଣି, ଆପଣ ଏଇଟା କହିପାରିବେ କି କୋଭିଡ ପୁରା ମୁକ୍ତ ହେଇଗଲାଣି, ଆଗକୁ କୋଭିଡର ସଂଖ୍ୟା ବାହାରିବନି ବୋଲି?
ତେଣୁ ଆପଣଙ୍କ ହିସାବରେ ଯେହେତୁ କୋଭିଡ ମୁକ୍ତ ଘୋଷଣା ହେଇନାହିଁ, ତେଣୁ ରିଲିଫ ଉଠେଇବାର ଆବଶ୍ୟକତା ନଥିଲା।
ଆଉ ଗୋଟେ କଥା, ନାଇଁ, ମୋର ଏଇଟା କଥା ସରିନି। କୋଭିଡ ମୁକ୍ତ ହେଇନି ଏବଂ ତା ସହିତ କୋଭିଡ ମୁକ୍ତ ହେବା ପରେ ଆଜି ବି କଣ ଗରିବ ଅଣ୍ଟା ସଳଖି ଠିଆ ହେଲାଣି କି?
ହଁ ହଁ, ଓକେ,
ଦ୍ୱିତୀୟ ପ୍ରଶ୍ନ, ଗୋଟେ ଗରିବ ଅଣ୍ଟା ସଳଖି ଠିଆ ହେଇଗଲାଣି କି? ସେ ଯାଇକିରି କୋଉଭଳି ଭାବରେ ଗୋଟେ ଦେଖନ୍ତୁ, ଗୋଟେ ହଳଦୀ ପ୍ୟାକେଟ ଗୋଟେ ଲୋକଟେ କିଣିବ, ସେ ସେଇଥିରେ ଜିଏସଟି ଦଉଛି ନା ଦଉନି? ସେ ତାର ସେଇ ହିସାବରେ ସେସ୍ ଚାର୍ଜ ବି ସେ ଦଉଛି ନା ଦଉନି? କିନ୍ତୁ ସେଠି ଗୋଟେ ପୁଞ୍ଜିପତିଟି ବି ସେଇ ଜିନିଷ କିଣିଲେ ସେ ଟ୍ୟାକ୍ସକୁ ଦଉଛି। ତାମାନେ କୋଉଠି ନା କୋଉଠି ଟ୍ୟାକ୍ସ ତ ନେଲା ବେଳକୁ ନଉଛନ୍ତି, ଦେଲା ବେଳକୁ କିନ୍ତୁ କଣ ପାଇଁ ଏଇ ଯୋଉ କାଟଛାଟ ନୀତି କରାଯାଉଛି? ଦ୍ୱିତୀୟ ଜିନିଷ ହେଲା ଆଉ ଗୋଟେ କଥା ଯେ ଯେତେବେଳେ ଯୋଉ କୋଭିଡର ପର ଅବସ୍ଥାରେ ଆଜି ବି ଦେଖନ୍ତୁ କୋଉ ଭଳି ଭାବରେ ଲୋକଙ୍କର ତାଙ୍କର ଯୋଉ ନିଜର ବ୍ୟବସାୟ କୋଉ ଭଳି ଭାବରେ ଉଜୁଡ଼ି ଯାଇଛି, ସେ ବ୍ୟବସାୟକୁ ତ ସେମାନେ କେବେ ଉଧରେଇ ପାରିବେନି, ବରଂ ତା ବଦଳରେ ଗୋଟେ ଖୋଳ ବା ଘଡ଼େଇ ନୂଆ ନୂଆ ନୀତି ଆରମ୍ଭ ସେ କରିଦେଇଛନ୍ତି। ଏଇ ନୂଆ ନୀତି ମାଧ୍ୟମରେ ଏଇ ଯୋଉ କହିଲେ ଯେ ସେମାନେ ଆରମ୍ଭ କରିଥିଲେ ଯୋଉ ଆକ୍ଟ ମାଧ୍ୟମରେ ଦବା, ଆଜ୍ଞା ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା ମାଧ୍ୟମରେ ଆରମ୍ଭ ହେଇଥିଲା 2013ରୁ, ଯେତେବେଳେ ଉପା ସରକାର ଥିଲେ। ତା ସହିତ ଗୋଟେ ଆକ୍ଟ ଆରମ୍ଭ ହେଇଥିଲା ଯେ ସେଇ ଆକ୍ଟ ଅନୁସାରେ ଯୋଉଟା ଗ୍ୟାଜେଟ ନୋଟିଫିକେସନ ହେଇଥିଲା ଯେ 2018 ମସିହାରେ ଯୋଉଥିପାଇଁ କେନ୍ଦ୍ର ସରକାର ଯୋଉଟା ଖାଦ୍ୟ ଯୋଗାଇ ଦଉଛନ୍ତି, ସେ ଖାଦ୍ୟ ଯୋଗାଇବାରେ ଗୋଟେ କଥା କୁହନ୍ତୁ, ସେଠି ଯେକୌଣସି ସରକାର ଥିବ, ସେଠି ଭାରତୀୟ ଜନତା ପାର୍ଟିର ସରକାର ଥାଉ କିମ୍ବା କଂଗ୍ରେସର ସରକାର ଥାଉ କିମ୍ବା ବିଜୁ ଜନତା ଦଳ ସରକାର ଥାଉ ବା କମ୍ୟୁନିଷ୍ଟ ସରକାର ଥାଉ, ସେ ସରକାରଙ୍କର ଆକ୍ଚୁଆଲି ଲକ୍ଷ୍ୟ ହବା କଣ ଦରକାର? ଲକ୍ଷ୍ୟ ହବା ଦରକାର ଯେ ଗୋଟେ ଗରିବଟିଏ କୋଉ ଭଳି ଭାବରେ ଖାଦ୍ୟଟାକୁ ପାଉ, ତାର ପୁଷ୍ଟି ସାଧନ ହଉ, ତା ପରିବାର ଲୋକ ଖାଦ୍ୟ ପାଆନ୍ତୁ। କିନ୍ତୁ ଏଠି ହଉଛି କଣ? ଯୋଉ କହିଲେ 4ଟା ବା 5 ପ୍ରକାରର ଯୋଉ କାର୍ଡ ଗୁଡାକ ଇଏ ହଉଛି ଅବ୍ୟବସ୍ଥା। ଆଜ୍ଞା କାର୍ଡ ଅବ୍ୟବସ୍ଥା ବାଦେ ଆପଣ କୁହନ୍ତୁ, ଆପଣ ତ ରେଲୱେ ମାଧ୍ୟମରେ ନେଉଛନ୍ତି, ବ୍ୟାଙ୍କିଂ ମାଧ୍ୟମରେ ନେଉଛନ୍ତି, ଯୋଉଟା ମୁଁ ଜିନିଷ କହିଲି ଆପଣଙ୍କୁ, ସେ ସବୁ ନେଲା ବାଦ ଆପଣ ତ ଦଉନାହାନ୍ତି କିଛି। ଏବଂ ତା ବାଦ ବି ଆମେ କହିଲୁ ଆମେ ଜମି ଦବୁ। ଆପଣ ଦେଖନ୍ତୁ ବ୍ୟାଙ୍କିଂ ମାଧ୍ୟମରେ ଆମେ କହିଲୁ ଆମେ ଜମି ଦବୁ, ଏବଂ ତା ସହିତ ରେଲୱେ ଟ୍ରାକ୍ ପାଇଁ ଆମେ ଜମି ଦବୁ ବୋଲି କହିଲୁ। ଆପଣ କହୁନାହାନ୍ତି, ଆପଣ ପୁରା ମୁକ୍ତ କରିଦଉନାହାନ୍ତି, ଆପଣ ଚାଉଳ ଦେବେନି ବୋଲି ଆମେ ଚାଉଳ ଦେଇଦବୁ। ଆମେ ତ ଏବେ ବି 9 ଲକ୍ଷ ଲୋକଙ୍କୁ ଦଉଛୁ ନା, ଆମେ ଆଉ କଣ 4.5 କୋଟି ଜନତାକୁ ଆମେ ଦେଇପାରିବୁନି ନା? ଆମେ ଦବାର ସେତିକି ସକ୍ଷମତା ନାହିଁ। ଆପଣ ତ ନେଲା ବେଳେ ନଉଛନ୍ତି, କିନ୍ତୁ ଦେଲା ବେଳକୁ କେତେ କାଣ୍ଟଛାଟ ନୀତି କଣ ପାଇଁ? ଏବଂ ତା ସହିତ କୋଭିଡ ଫ୍ରି ମୁକ୍ତ ବୋଲି ଦେଶ କହିଦିଅନ୍ତୁ, ଆପଣ ଆମେ ଜାଣିବୁ
ତେଣୁ ଆପଣ କହୁଛନ୍ତି ବର୍ତ୍ତମାନ ରିଲିଫ ଉଠେଇବାର ଆବଶ୍ୟକତା ନଥିଲା।
ନୁହଁ। କାହିଁକି ନା ଆପଣ ଏଇ ଯୋଉ ଗରିବ
ପବିତ୍ର ମୋହନ ଦାସ, ହଁ, ଆପଣ ଯୋଉ କହୁଛନ୍ତି ରିଲିଫ ଉଠା ହେଇଗଲା,
ନାଇଁ, ଯୋଉ ବିଷୟକୁ ଆପଣ କହୁଛନ୍ତି ଏବଂ ଯାହା କହୁଛନ୍ତି ସେ ଗିଳି ପକଉଛନ୍ତି, ଯାହା କହୁଛନ୍ତି ସେ ବୁଝି ବି ପାରୁନାହାନ୍ତି। ପ୍ରବକ୍ତା ମହୋଦୟା, ମୁଁ କହିଲା ବେଳେ ମୁଁ ଗୋଟେ ଜମା ଡିଷ୍ଟର୍ବ କରୁନି।
କଣଟା ବୁଝେଇବାକୁ ଚାହୁଁଛନ୍ତି ବୁଝେଇ ନଉନାହାନ୍ତି।
ମୁଁ କହିଲା ବେଳେ ଯେ ଆପଣ କହିଲେ ଯେ ଆମେ ଦବୁ, ଦଉନା, କି ମନା କଲା ତମକୁ ତ କିଏ ମନା କରୁନାହିଁ ଯେ ଦିଅ ନା।
ଠିକ ଅଛି, ଠିକ ଅଛି, ଆମେ ତ 9 ଲକ୍ଷ ଲୋକଙ୍କୁ ଦଉଛୁ।
ମାନେ ମୁଁ କହିସାରେ, ଜାନୁଆରୀ 3 ତାରିଖ ଦିନ ଆପଣ ପ୍ରେସ୍ ନୋଟ୍ କଲେ, ଯୋଉଦିନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ସମସ୍ତଙ୍କର ଦାୟିତ୍ୱ 5 କେଜି ମାଗଣା ଚାଉଳ ଘର ପାଖରେ ପହଞ୍ଚିବା, ଯୋଉଥିରେ ରାଜ୍ୟ ସରକାରଙ୍କର ଆଠୁଣୁଟିଏ ବି ମଧ୍ୟ ଦରକାର ନାହିଁ, ଆମେ ପହଞ୍ଚେଇବୁ। ଏବଂ 28 ଟଙ୍କା ବଦଳରେ ବର୍ତ୍ତମାନ 42 ଟଙ୍କା ସେ ଦେଉଛନ୍ତି। ଏ କଥା କଲେ ତମର ତ ପଇସା ବଳିଲା, ତେଣୁ ଏଥିରେ ତମର ତ କିଛି ହବାର ଅସୁବିଧା ନାହିଁ। ତମେ କହୁଛ ଯେ 5 କିଲି ଯୋଉଟା ରିଲିଫ ଦଉଥିଲା ଦବା ଉଚିତ, ଏଇଆ ତ ରିଲିଫ କୁହ। ତୁମେ କହିଲ ଯୋଉଦିନ ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଦବୁ, ତମେ ସେଦିନ ପ୍ରେସରେ କହିଲେ ଆମେ ବି ଦବୁ। ତୁମେ ସେଠି ବ୍ୟାଖ୍ୟା କରିନା କାହାକୁ ଦବ, କାହିଁକି ତୁମେ ଅସତ୍ୟ କହିବାର ତିନିଟା ପ୍ରମାଣ ତୁମ ଆଖି ଆଗରେ ଅଛି। ତୁମେ ଯେତେବେଳେ NFS ରୁ କଟିଲା ଲୋକଙ୍କର, ତମେ ସେଟା 3 କୋଟି 25 ଲକ୍ଷ ଲୋକ ଫିକ୍ସ କରାଇଲ, ଏତିକିର ଫିକ୍ସ। ତାପରେ ବି ଆମର ଗରିବ କାହିଁକି? ଆମେ 22 ବର୍ଷ ହେଲା ସରକାର ଅଛୁ, ଆମେ 22 ବର୍ଷ ହେଲା ଓଡ଼ିଶା ସରକାର କରୁଛୁ, ସମସ୍ତଙ୍କୁ ଦୁଇ ଦୁଇ ଖାଇଛୁ। ପିଠା କହିଲୁ, ଅଫିସର ଖାଇଲେ ପିଠା, ମାଉସୀ ଆଣିଲା ଗାଁରୁ, ତାପରେ ପିଠା କୁଆଡ଼େ ଗଲା? ଯୁବ ବାହିନୀ କହିଲୁ, ମଦ ଆଣିଲୁ ଦୋକାନରୁ, ପେଇଲୁ, ଯୁବକକୁ ଶେଷ କଲୁ। କାଳିଆ କହିଲୁ, 10,000 କହିଲୁ, 4,000ରେ ଶେଷ କଲୁ। 72 ଲକ୍ଷ କହିଲୁ, 21 ଲକ୍ଷରେ 21,000 ଫାଇନାଲ କଲୁ। ତ ତୁମେ ଯୋଉ ଯୋଜନା କରିଥିଲ ବରଗଡ଼ର ଚାଷୀଙ୍କ ପାଇଁ, ଯଦି କାନ୍ଦୁଛ, 100 ଟଙ୍କାଟା ଆଜି ବନ୍ଦ ଦେଇପାରୁନା, ଟଙ୍କା 100ଟା ଦେଇପାରୁନା। ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ସେ ଚିନ୍ତା ନାହିଁ। 5 କେଜି ଚାଉଳ ପାଇଁ ବାଡ଼େଇ ହଉଛ, ଚାଷୀର ଉତ୍ପାଦନ ହ୍ରାସ।
କିନ୍ତୁ ସେ 100 ଟଙ୍କା ବୋନସରେ ଗୋଟେ କଥା କହିବାକୁ ଚାହିଁବି, କେନ୍ଦ୍ର ଯାହା ମନ୍ତ୍ରୀ ସୂଚନା ଦେଇଥିଲେ ବିଧାନସଭାରେ, କେନ୍ଦ୍ର ସରକାର କହୁଛନ୍ତି ଯଦି ରାଜ୍ୟ ସରକାର ବୋନସ ଦେବେ ତାହେଲେ ଆମେ ଯୋଉ ଉଠଉଛୁ ଧାନ ବା ଯୋଉ ଚାଉଳ ଉଠୁ ସେଥିରେ ଉଠେଇବୁ ନାହିଁ ସେଇ ପରିମାଣର।
ମୁଁ ତାର ଆନ୍ସର ଦେବି।
ସେଇ ପରିମାଣର ଶବ୍ଦ ସେଠି ମୋଟେ ଜମା ବ୍ୟବହାର ହେଇନି। ଆପଣ ଦେଖନ୍ତୁ, ବୋନସ ଦବାରେ ଛତିଶଗଡ଼ ଦଉଛି, ଆଉ ଏ ପାଖରେ ବି ଅଲଗା ରାଜ୍ୟ ଦଉଛି।
ହଁ ହଁ,
ତେଣୁ ଆମେ 22 ବର୍ଷ ପରେ ଚାଷୀର ଉତ୍ପାଦନ ଯୋଉ କଷ୍ଟ କାହିଁକି ହ୍ରାସ କରିନୁ? ଆମେ କାହିଁକି କାନ୍ଦୁଛୁ? ଯୋଉ କଥା ସେ କହୁଛନ୍ତି ଯେ ଓଡ଼ିଶାରେ କେବଳ 5 କିଲୋ କଟିଗଲା କି? ଦେଶ ସାରା ଭାରତବର୍ଷ ସାରା କୋଭିଡ ହେଇଥିଲା, ଭାରତବର୍ଷ ସାରା କଟିଗଲା। ଭାରତବର୍ଷର ଅଲଗା ରାଜ୍ୟକୁ ଛତିଶଗଡ଼କୁ 10 କିଲି, ଓଡ଼ିଶାକୁ 5 କିଲି କଲେ କି? ତେଣୁ ଯୋଉ ବ୍ୟବସ୍ଥା ହେଲା, ତୁମେ ବା କହିଲ ଯେ ଆମେ ଦବୁ ବୋଲି କହିଲ, 34 ଲକ୍ଷ ହାଇକୋର୍ଟରେ ଆଫିଡେଭିଟ୍ କରିକି ଆଇଲ, ପଦାରେ କହିଲ 25 ଲକ୍ଷ, ବିଧାନସଭାରେ କହିଲ 8 ଲକ୍ଷ, ଦଉଛ 80 ଜଣଙ୍କୁ। ତମର ଜଣ ନାହିଁ, ଜଣ ନାହିଁ, ଜଣ। ମୁଁ ବି ଆଜି ବି କହୁଛି, 80 ଜଣ ଲୋକଙ୍କର ନାମ ତାଲିକା ତୁମେ ଦେଇପାରିବ ନାହିଁ। କାରଣ ତୁମକୁ ଡର ଲାଗୁଛି, ତୁମ ଇମେଜ ନଷ୍ଟ ହେଇଯାଉଛି, ତୁମେ ମିଛ କହୁଛ ବୋଲି ଧରା ପଡ଼ିଯାଇଛି। ତୁମେ ସରକାର ଏବେ ଲୋକ ବୁଝି ନେଲାଣି, ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥା କେନ୍ଦ୍ରର ଥିଲା। କାରଣ 35 କିଲି 5 ବର୍ଷ 10 କିଲି ମାରି ଖାଇଛ ଉପା ସରକାରରୁ, ବିଜୁ ନବୀନ ଯୋଉ ମୋଦି ସରକାରକୁ ମାରି ଖାଇବା ପାଇଁ ଚେଷ୍ଟା କରୁଥିବ, ଧରା ପଡୁଛି। ତ କଥା ଏଇଠି, କଥା ବିଶେଷ କିଛି ସାଧାରଣ ଲୋକଟିଏ ପ୍ରତିକ୍ରିୟା ରଖିନି। ସାଧାରଣ ଲୋକଟିଏ ପ୍ରତିକ୍ରିୟା ରଖିଛି, ତା ଧାନ ମଣ୍ଡିରେ କାହିଁ ପଡ଼ିଛି?
ସାଧାରଣ ଲୋକଟା ପ୍ରତିକ୍ରିୟା ରଖିଛି, ତା ଧାନ ନେଇଛ, ପଇସା କାହିଁ ଦେଇନା? କୁଆଡ଼େ ଗଲା ତମେ ଏମିତି ମାସ ମାସ ଧରି କ'ଣ ବୁଲୁଛ? 45 ଘଣ୍ଟାରେ ଦେବା କଥା କୁଆଡ଼େ ଗଲା? 100 ଟଙ୍କା ବୋନସ୍ କଥା ଓ କେନ୍ଦ୍ର ସରକାର ଦେଲାନି ନା ତମ ବଜେଟ୍ ହେଲାନି, କ'ଣ ପାଇଁ ଦେଇନା? ସେ କଥାର ଉତ୍ତର ରଖ। ସାଧାରଣ ଲୋକଙ୍କୁ ଭ୍ରମିତ କରିବା ପାଇଁ ଚାଉଳ ଚାଉଳ ବାଡ଼େଇବନି। ଚାଉଳ ସାଧାରଣ ଲୋକ ଜାଣିଛି, ଏହା ଥିଲା କରୋନା ମହାମାରୀର ବିଶେଷ ସହାୟତା। କରୋନା ମହାମାରୀରେ ତମେ କ'ଣ ଦେଇଥିଲ? କ'ଣ ଦେଇଥିଲ କରୋନା ମହାମାରୀ ପିରିୟଡ଼ରେ? ବା ତମେ ଶୋଷିକି ଖାଇଛ, ତମ ସରକାରକୁ ଆଉ 5 ବର୍ଷ ପୋଷିବା ପାଇଁ ଟଙ୍କାଟିଏ ଦେଇଛ କି? ଅବଦାନ ଟଙ୍କାଟିଏ ଅଛି କି? ଆମେ ଏକ ପ୍ରଶ୍ନ ରଖ, ଆଉ ପ୍ରଧାନମନ୍ତ୍ରୀ କ'ଣ କ'ଣ ଦେଇଥିଲେ ତା ହିସାବ ତାଲିକା ବାହାର କର। କଥା କହିବା ପାଇଁ, ଭ୍ରମିତ କରିବା ପାଇଁ ଲୋକଙ୍କୁ ଆନ୍ଦୋଳନ କରିছে। ଆନ୍ଦୋଳନ ସେଥିପାଇଁ ନାହିଁ, ତାଙ୍କ ଭିତରେ ଚାଲିଥିବା ଭିତିରି ଲଢ଼େଇ, ତାଙ୍କ ଭିତରେ ଚାଲିଥିବା ନେତୃତ୍ୱର ପରିପ୍ରକାଶ ଏବଂ ନିଜ ଇମେଜକୁ ବଞ୍ଚେଇବା ପାଇଁ ଆମେ ଦେଉଛୁ, ଆମେ ଦେଉଛୁ। ତାଙ୍କ ମନ୍ତ୍ରୀ ପଦ୍ମପୁରରେ କହୁଥିଲେ, ଆରେ ମାଉସୀ ଚାଉଳ ପାଉଛୁ ନା, ମାଉସୀ ନବୀନ ଘର ପାଇଛୁ ନା? ତ ନବୀନ ଚାଉଳ ନବୀନ କହୁଥିଲ ତ ମୋଦି 5 କେଜି ତାଙ୍କର ଯାହା ଦଉଥିଲେ ଦେଲେ, ତାକୁ ଫ୍ରି କଲେ, ତମକୁ 1300 କୋଟି ଟଙ୍କା ବଞ୍ଚେଇ ଦେଲେ। ଆଉ ଅବଶିଷ୍ଟ ତମେ ଯୋଉ 5 କେଜି ଦେବା କଥା ଏବେ ଦେଇଦିଅ ବୋଲି ତମେ ଯଦି ସ୍ୱୀକାର କରୁଛ, ଆମେ ଦେଇପାରିବୁନୁ, ଦଉନା। କିଏ ମନା କରିଛି? କାହିଁ ଆନ୍ଦୋଳନକୁ ଯାଉଛ? କାହିଁକି ମିଛ କଥା ଲୋକଙ୍କୁ କହୁଛ? ତମେ ତ ଜାନୁଆରୀ 3 ତାରିଖରେ କହିଲ ଯେ କେନ୍ଦ୍ର ସରକାର ଦବ 5 କିଲୋ, ଆମେ ବି ଦବୁ 5 କିଲୋ, ତମେ ତ କହିଛ, ସେ କଥାଟା ପୂରଣ କର, ଏଥିରେ ଅସୁବିଧା କ'ଣ?
ଓକେ
ନ୍ୟୁଜ୍ ହେଡଲାଇନ୍ କଲା ବେଳକୁ, ପ୍ରେସକୁ ଗଲା ବେଳକୁ ଆମେ ବି ଦବୁ କହିଛ। କ'ଣ ଦବୁ? କାହାକୁ ଦବୁ? ଡାଲି ଖାଇଲୁ ସେକୁ ଦବୁ କି ଚାଉଳ 35 10 କିଲି ଉପା ସରକାର ମାରିକି ଖାଇଛୁ ତାକୁ ଦବୁ?
ଓକେ,
ସେ ବିଷୟ କ୍ଲିୟର କରନି, ସେ ବିଷୟକୁ ଲୁଚାଇ ରଖ। ଯୋଉଟା ଲୋକଙ୍କୁ ସହଜ ଦାନା ଧରିବ ସେଇ କଥାଟାକୁ କହିଯାଉଛ, ଲୋକ ସେ କଥା ବୁଝି ସାରିଛି।
ମୁଁ ଯିବି ଜିନେଶ ଦାସ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଜିନେଶ ଦାସ। ବାସ୍ତବରେ ଏଇ ଯେଉଁ ବିଷୟ ଯେ ଆଲୋଚନା କରୁଛେ କି ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ, ଯାହାକି ହେଉଛି ଧାନ କିଣା ଏବଂ ଚାଉଳ କାଟକୁ ନେଇକି ଏ ଆଧାରରେ ଫେବୃଆରୀ 14ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପ୍ରତିବାଦ କରୁଛି ଏବଂ ଆନ୍ଦୋଳନ ମଧ୍ୟ କରୁଛି। ବାସ୍ତବରେ ଯେଉଁ ବିଷୟକୁ ବିଜେଡି ଉଠେଇଛି କି ଚାଉଳ 5 କିଲୋ ଲେଖାଏଁ କାଟ କରିଛନ୍ତି କେନ୍ଦ୍ର ସରକାର, ବାସ୍ତବରେ ଏଇ ଦିଗକୁ ନେଇ ଯେଉଁ ବିଜୁ ଜନତା ଦଳ ବର୍ତ୍ତମାନ ଓହ୍ଲାଉଛି ପ୍ରତିବାଦକୁ, ଆପଣଙ୍କ ସମର୍ଥନ କ'ଣ ରହିବ ଦିଗରେ?
ଦେଖନ୍ତୁ, ସର୍ବପ୍ରଥମେ ଯାହା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କରାଯାଇଥିଲା, କାହିଁ କରାଯାଇଥିଲା ଯେ କେହି ଭୋକିଲାରେ ରହିବେ ନାହିଁ, ଭାରତବର୍ଷରେ କେହି ଭୋକିଲା ଅନାହାରରେ ମୃତ୍ୟୁବରଣ କରିବେନି, ତାକୁ ରଖି ରଖି କରାଯାଇଥିଲା।
ହଁ,
ଯେଉଁ କଥା ମୁଁ ବି ଦେଖୁଥିଲି, ବର୍ତ୍ତମାନ ବି ଯାଇଥିଲି, ଅନ୍ୟ ଗଣମାଧ୍ୟମ ଯାଇଥିଲି, ଡିସ୍କସନ୍ ଚାଲିଛି, କେଉଁଠି ନା କେଉଁଠି ସତ ଆଜି ବାହାରୁଛି ଯେ ସେତେବେଳେ ଜାତୀୟ ସୁରକ୍ଷା ଆମେ 35 କେଜି ଉପା ସରକାର ଦେଉଥିଲା, 35 କେଜି ଚାଉଳ ଦେବା ବେଳେ ଏଠି ରାଜ୍ୟ ସରକାର 25 କେଜି ଚାଉଳ ଦେଉଥିଲା। ସେ 10 କେଜି ଚାଉଳ ତାକୁ କିଏ ନେଉଥିଲା, କ'ଣ କରୁଥିଲା, ବର୍ତ୍ତମାନ ସତ୍ୟ ଯାହା ଡିସ୍କସନ୍ ହେଉଛି ବିଭିନ୍ନ ଇଏରେ ହେଉଛି। ତେଣୁ କେଉଁଠି ନା କେଉଁଠି ଆଉ ସେ ଯେଉଁ ଚାଉଳଟା ଦିଆଯାଇଥିଲା 2 ଟଙ୍କା ରାଜ୍ୟ ସରକାର ଦେଇକି, କିନ୍ତୁ ସମସ୍ତେ ଜାଣିଛନ୍ତି ଟଙ୍କିକିଆ ଚାଉଳର କେଉଁଠି ନା କେଉଁଠି ଯେଉଁ ଭୋଟ ବ୍ୟାଙ୍କ ହେବାର, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ବଢ଼ିବାରେ ଟଙ୍କିକିଆ ଚାଉଳର ଭୂମିକାଟା କେତେ ଗୁରୁତ୍ୱପୂର୍ଣ୍ଣ, ଏଥିରେ କିଛି ଦ୍ୱିମତ ନାହିଁ। ସମସ୍ତେ ଯେଉଁଠି ଯିବେ ଗାଁ ଗଣ୍ଡାଠୁ ଆରମ୍ଭ କରି ସବୁଠି ଦେଖିବେ ଟଙ୍କିକିଆ ଚାଉଳ କିଏ ଦେଉଛି ନା ନବୀନ ବାବୁ ଦେଉଛନ୍ତି। ତେଣୁ ସେଇ ଯେଉଁ ମାନେ ଇଏଟାର ଚାଲିଥିଲା, ନିଶ୍ଚୟ ସେଇଟା ଗୋଟେ ସ୍ୱାଭାବିକ କଥା। ଯାହା ଡେରି ହେଉ ପଛେ ଆଉ ସେ ଯେଉଁ ସତ୍ୟ ବି ବାହାରୁଛି, ସେଥିପାଇଁ ଆମେ ବିଭିନ୍ନ
ନା ଆପଣ ଭାବୁଛନ୍ତି କି ଯେହେତୁ ନବୀନ ପଟ୍ଟନାୟକ ବା ବିଜେଡି ସରକାର ନାଁରେ ଚାଲିଲା ଟଙ୍କିଆ ଚାଉଳ, ତେଣୁ ଜାଣିଶୁଣି ବିଜେପି ତାକୁ ପ୍ରତ୍ୟାହାର କରିନେଲା?
ନାଇଁ ଶୁଣନ୍ତୁ, ନାଇଁ ଆମର କହିବା କଥା, ଆମେ ଗୋଟେ ଗ୍ରେଟର ଇଣ୍ଟରେଷ୍ଟରେ ଯାଉଛୁ।
ହଁ
ଆମେ ଯେତେବେଳେ ଉପା ସରକାର କରିଥିଲା, କଂଗ୍ରେସ ମାନେ ଜାତୀୟ କଂଗ୍ରେସ କରିଥିଲା, ସେଥିରେ କାହାକୁ ରାଜନୀତି କରୁ ଉର୍ଦ୍ଧ୍ୱ ରଖି କରାଯାଇଥିଲା।
ହଁ,
ୟାକୁ ନେଇ ରାଜନୀତି କରିବ ବୋଲି ଆମେ ଭାବିନଥିଲୁ। ୟାକୁ ଦେଇକି ପ୍ରକୃତରେ ହିତାଧିକାରୀ ଲୋକ ରହିବେ ସେଇଟା କରୁଥିଲୁ। କଂଗ୍ରେସ ବେଳେ ଥିଲା, ତାକୁ କିଏ ବିଜୁ ଜନତା ଦଳ ଭୁଲ କଲା, କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବି ଯାହା କରୁଛି ସେ ବି କିଛି ଠିକ୍ କରୁନାହାନ୍ତି। ବର୍ତ୍ତମାନ ଯେଉଁ ଜିନିଷ ଆସିଲା, ଏ କୋଭିଡ଼ ବେଳେ ହଉ, ଆପଣ କାଟିଦେଲେ 10 କେଜି ଚାଉଳ, ଆପଣ 5 କେଜି ଚାଉଳ କାଟିଦେଲେ, ଆପଣ ପୁଣି ଆନାଉନ୍ସ କଲେ ଯେ ମାଗଣା ଦିଆହେବ। ତାହେଲେ ବର୍ତ୍ତମାନ କେଉଁଠି ନା କେଉଁଠି ଓଡ଼ିଶା ମାନେ ଲୋକଙ୍କ ମୁଣ୍ଡରେ ବସୁଛି, ଯଦି ଚାଉଳଟା ଯିଏ ଦେଉଛି ବିଜୁ ଜନତା ଦଳ ଏଠି ରାଜ୍ୟରେ ଦେଲା, ସେ ଚାଉଳଟାର କଲର କରିଦିଆଯାଉ ସବୁଜ, ଆଉ ଯେଉଁ ତାକୁ ଦିଆଯାଉଛି କେନ୍ଦ୍ର ସରକାର ଦେଲା ବିଜେପି ଦଳ ତାକୁ ଗେରୁଆ। ତେଣୁ ଗେରୁଆ ଚାଉଳ ଆଇଲେ ଏଇଟା ବିଜେପି ଦେଇଛି, ସବୁଜ ଚାଉଳ ଏଇଟା ବିଜେଡି ଦେଇଛି। ଏଇଆ ବାକି ରହିଲା ଦେଖିବାକୁ। ଆଉ କ'ଣ ଆପଣ ଏତେ ଠିକ୍ ଅଛି, ଆପଣ ହଉ, ଆମେ ମନା କରୁନୁ ରାଜନୀତି ହବା
ଯାହା ବିଜେପି କହୁଛି ରିଲିଫ ପାଇଁ ଦିଆଯାଉଥିଲା, କୋଭିଡ ସମୟରେ ରିଲିଫ ଥିଲା ଏଇଟା, କୋଭିଡ ସରିଗଲା ତେଣୁ ଆମେ 5 କିଲୋ ୱିଡ୍ର କରିନେଲୁ।
ନାଇଁ। କୋଭିଡ଼ ନା କୋଭିଡ଼ ସରିଗଲା, ସେଥିରେ କିଛି କଥା ନାହିଁ, କୋଭିଡ଼ ସରିଗଲା ଠିକ୍ ଅଛି, କିନ୍ତୁ ବର୍ତ୍ତମାନ କୋଭିଡ଼ର ପ୍ରଭାବରେ ଅର୍ଥନୀତିର ଅବସ୍ଥା କ'ଣ, ଲୋକ କେତେ ଯେଉଁ ଅବସ୍ଥାରେ ଅଛନ୍ତି, କେତେ ସେମିତି ଅର୍ଥନୀତି ସେମିତି ସୁଧୁରିନି, ସେମିତି ଏପର୍ଯ୍ୟନ୍ତ ସମୟ ଲାଗିବ, ସ୍ୱାଭାବିକ କଥା।
ହଁ ହଁ,
ଆମେ ଆପଣ କିନ୍ତୁ ନାଇଁ, ବର୍ତ୍ତମାନ ସମୟରେ ଆମର ତ ସେଇଟା କହିବା ଉଚିତ, ଏଇଟା କରିବା କିଛି ଦିନ ଆଉ କଣ୍ଟିନ୍ୟୁ କରାଯାଇ ପାରିଥାନ୍ତା ଯେଉଁ ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥା ନ ହେଇଛି।
ତେଣୁ ଏକୁ ଉଠେଇବାର ଆବଶ୍ୟକତା ନଥିଲା ବର୍ତ୍ତମାନ ସମୟରେ।
କିନ୍ତୁ ଆକୁ ନେଇକି ରାଜନୀତି ଯେଉଁ ଚାଲିଛି, ଇଏ ପ୍ରପାଗାଣ୍ଡା ସେ ପ୍ରପାଗାଣ୍ଡା, ଭାରତୀୟ ଜନତା ପାର୍ଟି ଯାଇ କହୁଛି ଏଠି କଲେ ବିଜୁ ଜନତା ଦଳ ଆଜି ଉଠିଲା।
ହଁ,
ଆରେ ଭାଇ, ତମେ ଶୋଇଥିଲ କୋଉଠି ଆଜି? ଯେତେବେଳେ କଥା ଆସୁଛି, ଇସ୍ୟୁ କଥା ଆସୁଛି, ସେତେବେଳେ ଏଇ ଲୋକ ଦେଖାଣିଆ। ଆପଣ ମନେ ଥିବ ଦୀର୍ଘଦିନ ତଳେ ବିଜୁ ଜନତା ଦଳ ଗୋଟେ ଆହ୍ୱାନ ଦେଇଥିଲା ଯେ ଆମେ ସ୍ୱତନ୍ତ୍ର ରାଜ୍ୟ ପାଇବା, ଦିଲ୍ଲୀପ ଥିଲା, କୁଆଡ଼େ ଗଲେ ଆଜି ଦାବି? ଆପଣଙ୍କର ମନେ ଥିବ, ସ୍ୱତନ୍ତ୍ର ଆମକୁ ଗୋଟେ ସ୍ୱତନ୍ତ୍ର ଇଏ ଦିଆଯିବ, ଆମକୁ ସବୁ ପ୍ରକାର କର। ଦିଲ୍ଲୀରେ ସମାବେଶ ହେଲା, ବହୁତ ଲୋକ ଯାଇଥିଲେ, ଇଏ କରିଥିଲେ, କ'ଣ ହେଲା ଆଜି? ଆପଣଙ୍କର ଯେତେବେଳେ କଥା ଆସୁଛି ଉଷୁନା ଅରୁଆ ବିବାଦ, ଆପଣ ଦେଖିଥିବେ ସେୟା ହେଲା। ଆପଣ ଦେଖିଥିବେ ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ହେଲା, ସେୟା ହେଲା। ସେ ଆଲିଗେସନ କରୁଛନ୍ତି ବିଜୁ ଜନତା ଦଳର, ଆଲିଗେସନ କରୁଛି ଭାରତୀୟ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟି କରୁଛି ବିଜୁ ଜନତା ଦଳରେ। କିନ୍ତୁ ଲୋକଙ୍କର ସ୍ୱାର୍ଥ କଥା ଆସିବ ଯେତେବେଳେ, ସେତେବେଳେ ଆପଣ କରୁନାହାନ୍ତି ସଂଘ ବ୍ୟବସ୍ଥାରେ।
ନାଇଁ, ମୋ ଦିନେଶ ସାର୍, ଟିକେ ଖାଲି ଆପଣଙ୍କୁ ଟିକେ ଏଠିକି ଅରୁଆ ଉଷୁନା କଥା ଆପଣ କହୁଥିଲେ, ଆପଣ କୁହନ୍ତୁ ଯେ ଅରୁଆ ଉଷୁନା ବେପାର କ'ଣ?
ହଁ,
ଚାଷୀ ଅରୁଆ ବିକୁଛି ନା ଉଷୁନା ବିକୁଛି?
ନା କଥା ସେଠି ନୁହଁ।
ଚାଷୀ ତ ଧାନ ବିକୁଛି।
ମୋର କହିବା କଥା ହେଉଛି, ଆମର କଥା ସେଠି ନୁହଁ।
ଆପଣ ଉଠଉଛନ୍ତି କ'ଣ ସେଇଟା କଥା
କଥା ହେଉଛି ଆମର ଯେତେବେଳେ ଲୋକଙ୍କ ସ୍ୱାର୍ଥ କଥା ଆସୁଛି, ସେତେବେଳକୁ ଯେକୌଣସି ରାଜନୈତିକ ଦଳ, ଆମେ ଭାରତୀୟ ଜାତୀୟ କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ସମସ୍ତଙ୍କର ମୂଳ ଲକ୍ଷ୍ୟ କ'ଣ? ଯେ ଲୋକଙ୍କର ଯୋଗ୍ୟ ହିତାଧିକାରୀକୁ ବେନିଫିଟ୍ ପାଇବା। ଯିଏ ବି ରାଜନୀତି କରୁଛି, ଯେ ଲୋକ ଯିଏ ପାଇବାର ହକଦାର ତାକୁ ପାଇବା। ତେଣୁ ଦଳ ବଳ ନିର୍ବିଶେଷରେ ସେଥିରୁ ଉର୍ଦ୍ଧ୍ୱରେ ଉଠିକି ଆମର ଲକ୍ଷ୍ୟ ରହିବା ଦରକାର ଯେ ଯୋଗ୍ୟ ହିତାଧିକାରୀ ପ୍ରକୃତରେ ଯେ ସେ ପାଉ, ଏତିକି ହେଲା କଥା। ଯଦି ଆମେ ଚାଉଳ ଆଣୁଛେ, ଚାଉଳଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିପାରୁନି, ଯଦି ଚାଉଳକୁ ଆମର ଡିଷ୍ଟ୍ରିବ୍ୟୁସନ୍ ବି ସେତିକି ପହଞ୍ଚି ପାରୁନି ଯେତିକି ମିଳୁଛି, ତାହେଲେ ଏସବୁ ଜିନିଷ ଯେଉଁ ତଥ୍ୟ ଆସୁଛି, ତେଣୁ କେଉଁଠି ନା କେଉଁଠି ଆମ ପରସ୍ପର ବିଷୟରେ ଦୋଷାରୋପ ନ କରି, କାଦୁଅ ଫୋପଡ଼ା ଫୋପଡ଼ି ନ କରି, ଆମେ କେମିତି ସୁଚାରୁ ରୂପରେ କେମିତି ଗ୍ରାସରୁଟ୍ ସ୍ତରରେ, ପଞ୍ଚାୟତ ସ୍ତରରେ କି ବ୍ଲକ ସ୍ତରରେ କେମିତି ପାଇପାରିବେ କି ଉତ୍ତର, ଆମେ ସେଇଟା ଚିନ୍ତା କରିବା ଦରକାର।
ସାଧାରଣ ଲୋକଟିଏ ହଇରାଣ ହେଉଛି। ହଁ,
ରାଜନୈତିକ ଦଳ
ଆପଣ ଭାବୁଛନ୍ତି ବାଦ ବିବାଦରେ ସାଧାରଣ ଲୋକଟିଏ ବର୍ତ୍ତମାନ ହଇରାଣ ହେଲା?
ନିଶ୍ଚୟ ବଳି ପଡ଼ୁଛି। ଆମେ କେଉଁଠି ନା କେଉଁଠି ଏଇ ବାଦ ବିବାଦରେ ସାଧାରଣ ଲୋକଟି ବଳି ପଡ଼ୁଛି। ସାଧାରଣ ଲୋକର ସ୍ୱାର୍ଥ କଥା ଆମେ ଦୋଷ ଦେଇପାରିବା, ଠିକ୍ ଅଛି, ରାଜନୈତିକ ଦଳ ପ୍ରତିପକ୍ଷରେ ଆମେ ଅଛୁ, ବିଭିନ୍ନ ଇଏରେ ଅଛୁ, ସେ ଦୋଷ ହୁଅନ୍ତୁ, ସେ ଦୋଷ ହୁଅନ୍ତୁ, ଆମେ କାହାକୁ ଦୋଷ ଦେଇପାରିବା।
ହଁ,
କିନ୍ତୁ ଆମର ପ୍ରଥମ ପ୍ରାଥମିକତା କ'ଣ ରହିବା କଥା ଯେ ଓଡ଼ିଶାର ଜନସାଧାରଣଙ୍କର ଯେଉଁମାନେ ପାଇବା।
ପବିତ୍ର ମୋହନ ଦାସ, ପବିତ୍ର ମୋହନ ଦାସ, ଭାବୁନାହାନ୍ତି ଆପଣ ବାଦ ବିବାଦ ଭିତରେ ସାଧାରଣ ଲୋକଟିଏ ବଳି ପଡ଼ିଗଲା? ପବିତ୍ର ମୋହନ ଦାସ।
ହଁ, ନାଇଁ, ବାଦ ବିବାଦଟି କିଛି ନାହିଁ।
ହଁ,
କଥାଟା ଅତି ସ୍ପଷ୍ଟ କରିଲେ ବହୁତ ଭଲ ହୁଅନ୍ତା ଯେ କରୋନା ମହାମାରୀ ସମୟରେ ଦଉଥିବା ଆପାତକାଳୀନ ବ୍ୟବସ୍ଥାକୁ କେନ୍ଦ୍ର ସରକାର ନ ଉଠାନ୍ତୁ, ଏ ଶବ୍ଦକୁ ଦାବି କଲେ ଭଲ ହୁଅନ୍ତା। ଘା ଭୁଞ୍ଜୁ ଗିଳି କହିଲା ଭଳିଆ। ତେଣୁ ଯେମିତି ଚୋର ମାନେ ଲୋକ କହୁଛି ଚୋରକୁ ଧର, ଚୋର ବି କହୁଛି ଚୋରକୁ ଧର। ତ ଏ ଶବ୍ଦରେ ବିଶ୍ୱାସ କରି 5 କେଜି ଚାଉଳ ଖାଇଦେଲେ, କାଟିଦେଲେ, ଏ ଶବ୍ଦ କହିବା ବନ୍ଦ କରୁ ବିଜୁ ଜନତା ଦଳ। ତାର ଆପାତକାଳୀନ ବ୍ୟବସ୍ଥା ସାରା ଭାରତ ବର୍ଷର ବ୍ୟବସ୍ଥାରେ ସାମିଲ ଅଛି। ତେଣୁ ଏ କଥା କହିବାର ପ୍ରାଧିକୃତ ବ୍ୟବସ୍ଥା ହେଉଛି ସଂସଦ। ସଂସଦରେ ଏ କଥା କହିକି ଏ କଥାକୁ ଉଠାନ୍ତୁ ଯେ ସଂସଦରେ ସ୍ପଷ୍ଟ କରନ୍ତୁ ଯେ ଏଇ ଯେଉଁ ଆପାତକାଳୀନ ବ୍ୟବସ୍ଥା ମୋଦି ସରକାର ନ ଉଠାନ୍ତୁ, ଭାରତବର୍ଷ ଯାକ ଯୋଡ଼ି ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ଡିମାଣ୍ଡ କରିବାର ତରିକା, କହିବାର ତରିକା ପୁରା ଭୁଲ ଅଛି। ସାଧାରଣ ଲୋକ ବୁଝିଛି 5 କେଜି ରିଲିଫ ଆସୁଥିଲା। ମୋର କହିବାର କଥା ଥିଲା ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ସହାୟତା ମିଳେ। ତେଣୁ ଆଜି ବି ମିଳୁଥିଲା। ତେଣୁ 18 ମାସ ପରେ ସେଟା ବନ୍ଦ ହେଲା ଏବଂ ତାପରେ ତ ତମର ଲାଭ ହେଇଛି ନା, ତମକୁ ତ 1300 କୋଟି ଟଙ୍କା ମୋଦି ସରକାର ବଞ୍ଚେଇ ଦେଇଗଲା। ଓ ତମେ 1300 କୋଟି ବଦଳରେ 70 କୋଟି, 1300, 7000 କୋଟି ଖାଇବା ପାଇଁ ଉଦ୍ୟମ କରୁଥିଲ, ସେଟା ବନ୍ଦ ଅଛି, ଏକଦମ ସ୍ପଷ୍ଟ ଅଛି। ତୁମେ 2 ଟଙ୍କା ନାଁରେ ତ ବାଣି ପାଣି ଠାରୁ
ମଧୁସ୍ମିତା। ହଁ,
ସଇଲା।
ଆରମ୍ଭ କରି ମିଲର ମାନଙ୍କୁ ପୋଷୁଥିଲ, ଅରୁଆ ଉଷୁନା ନାଁ ବିବାଦ ତିଆରି କରି ମିଲରଙ୍କ କଥା କହୁଥିଲ।
ଓକେ,
ତମର ସେଥିରେ ମତଲବ କଣ ଅଛି? ଚାଷୀଟିଏ ଧାନ ବିକେ, ଯାହା ଆବଶ୍ୟକ ପଡ଼େ ଓଡ଼ିଶାର ଉଷୁନା ଚାଉଳ ତାକୁ ପ୍ରୋକ୍ୟୁରମେଣ୍ଟ କରେ କେନ୍ଦ୍ର ସରକାର।
ହଁ,
ତମ ଉଷୁନାକୁ ନେଇ ମଧ୍ୟପ୍ରଦେଶ କାଇଁ ବେପାର କରିବ?
ଓକେ, ମଧୁସ୍ମିତା, ମଧୁସ୍ମିତା,
ତେଣୁ ତମର ସେଠି ଅସୁବିଧାଟା କଣ ହେଲା?
ମୁଁ ଏଠି
କାହିଁକି ଏ କଥାଟା କହିବାକୁ ଯାଉଛ?
ଓକେ ଓକେ, ହଁ ମଧୁସ୍ମିତା, ହଁ,
ସରିଲା। ଯାହା ହଉ, କେତେ ବଢିଆ ଭାବରେ ସେ ବୁଝେଇଲେ ଯେ ଏଫସିଆଇ ର ଚାଉଳ ଉଠେଇବାକୁ ନେଇକି। ଆଜ୍ଞା, ଏଫସିଆଇ ଓ ଚାଉଳ ମିଲର କଥା ଯୋଉ ଉଠଉଛନ୍ତି, ମତେ ଗୋଟେ କଥା କୁହନ୍ତୁ, ଏଫସିଆଇ ର ଯୋଉ ଯେତେବେଳେ ଚାଉଳ କିଣୁଛି, ସେ ଚାଷୀ ଯୋଉ ଚାଷୀଙ୍କ ଠାରୁ ଧାନ ଆଣିବା, ମିଲରେ ମିଲିଂ କରିବା, ତା ସହିତ ସେ ସବୁ ଜିନିଷ ପ୍ରକ୍ରିୟା ଗୁଡ଼ିକୁ ଏଫସିଆଇ କୁ ଦଉଛି କିଏ? ରାଜ୍ୟ ସରକାର କରୁଛି। କରୁଛି ନା କରୁନି କୁହନ୍ତୁ?
ହୁଁ,
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କୁହନ୍ତୁ, ଏଇଟା କରୁଛି ନା କରୁନି? ରାଜ୍ୟ ସରକାର ଏଇଟା କରୁଛନ୍ତି ନା କରୁନି?
ରାଜ୍ୟ ସରକାରଙ୍କର ସେଥିରେ କିଛି ମୁଣ୍ଡ ମାନେ ତୁମେ ପ୍ରଶ୍ନ ପଚାରିବା ପାଇଁ ପ୍ରାଧିକୃତ ବ୍ୟକ୍ତି ନୁହଁ।
ବାସ୍, ସେତିକି ପ୍ରଶ୍ନ ପଚାରିଲି। ମୁଁ ପ୍ରଶ୍ନ ପଚାରିଲି।
ହଁ,
ତୁମେ କଣ ପ୍ରଶ୍ନ ପଚାରିବ?
ଆମେ
ଓକେ
ମୁଁ ଯାହା କହୁଛି, ତୁମେ ଆଗେ ଆଙ୍ଗୁଠି ଦେଖାଇବା ବନ୍ଦ କର ଏବଂ ପ୍ରଶ୍ନ ପଚାରିବା ବନ୍ଦ କର।
କାହିଁକି, ଶୁଣନ୍ତୁ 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 ଶୁଣନ୍ତୁ,
ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥାରେ କେନ୍ଦ୍ର ସରକାର ସମସ୍ତ ବ୍ୟବସ୍ଥା ଦେଖୁଛି ଏବଂ ତୁମେ ମିଲର ମାନଙ୍କର କଥା କହୁଛ।
ସେଥିପାଇଁ ତାପରେ ବିଲ
ମିଲର କୋଉଥିରେ ଲାଭବାନ ହବ ସେ କଥା ଚିନ୍ତା କରୁଛ, ଗରିବର ଲୋକ କଥା ତୁମକୁ ପାଟିର ଭାଷା ନାହିଁ। ତୁମେ 100ଟା ଟଙ୍କା ବଡ଼ ବଡ଼ ଦେଇ ପାରୁନଥିବା ଲୋକ
ସେଥିପାଇଁ ରୁହନ୍ତୁ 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 ରୁହନ୍ତୁ
ଓକେ ଓକେ
ମିଲର କଥା କହିବ?
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଓକେ, ହଁ ମଧୁସ୍ମିତା,
ଉଷୁନା ଚାଉଳ ଆଉ ଅରୁଆ ଚାଉଳ କଥା ଟିକେ ଦୟାକରି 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 ଦୟାକରି
ଉଷୁନା ଯେତିକି ଆବଶ୍ୟକତା ଅଛି ସେତିକି ନେଉଛି।
ଓକେ,
ଦୟାକରି ଦୟାକରି ଦୟାକରି। ଇସ୍ତାହାରରେ ଯେତେବେଳେ ଆମର କେନ୍ଦ୍ର ସରକାର କହିଲେ ଯେ ଆମେ ଯେତେବେଳେ ସରକାରକୁ ଆସିବୁ ସେତେବେଳେ ଆମେ ଦେଢ଼ ଗୁଣା ବୃଦ୍ଧି କରିଦେବୁ, ଗୋଟେ ଚାଷୀର ଆୟଟାକୁ ଆମେ ଦେଢ଼ ଗୁଣା ବୃଦ୍ଧି କରିଦେବୁ, ସେ କଲେ କି? ଏମଏସପି କଥା ଟିକେ ପୂର୍ବରୁ କହୁଥିଲେ ଯେ ଆମେ 100 ଟଙ୍କା ଲେଖେ ସୋହେଲାରେ ଆମେ କାହିଁକି ଦେଲୁନି? ମତେ ଆଜ୍ଞା କୁହନ୍ତୁ, ସେ ସୋହେଲା କଥା ତ ଦୂରର କଥା, ମତେ ଆଗ କୁହନ୍ତୁ ଯୋଉ ଯେତେକ ନୀତି ଆଣିଛନ୍ତି, ଯେତେକ ଆଇନ ଆଣିଛନ୍ତି, ଯୋଉ ସେ ଥ୍ରୀ ଫାର୍ମ ଲ କଥା କୁହନ୍ତୁ ବା ସେ 800 ଯୋଉ କୃଷକ ମାନଙ୍କୁ ବା 800 ଯୋଉ ଉର୍ଦ୍ଧ୍ୱ ଚାଷୀ ମାନଙ୍କୁ ଯୋଉଟା ଶହୀଦ କରାଗଲା ଗାଡି ମଡେଇକି, ସେ କଥା ବି ଉତ୍ତର ଦିଅନ୍ତୁ। ଏବଂ ସେ ଇସ୍ତାହାରରେ କହିଥିଲେ ଯେ ସ୍ୱାମୀନାଥନ କମିଟି ଯେତେବେଳେ ଲାଗୁ ହବ ଏମଏସପି ହିସାବରେ 2930 ଟଙ୍କା ହେଲା କି? ସେଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସୋହେଲାର 100 ଟଙ୍କା କଥା ଉଠାଲା, କିନ୍ତୁ 2930 ଟଙ୍କା କଥା ଯେତେବେଳେ ବିଧାନସଭାରେ 2018ରେ ସର୍ବସମ୍ମତ ହିସାବରେ ଆମେ ଯେତେବେଳେ ଏମଏସପି କୁ 2930 ଟଙ୍କା ହବା ବୋଲି ପାରିତ କରାଗଲା, ସେତେବେଳେ ବାଚସ୍ପତିଙ୍କ ନେତୃତ୍ୱରେ ଆମର ଗୋଟେ ପୁରା ଟିମ୍ ଯେତେବେଳେ ଗଲେ, ସେତେବେଳେ କେନ୍ଦ୍ର ସରକାର ଦେଖାଦେଲେନି। ଏବଂ ଏବେ ସେ କୃଷକ ପାଇଁ ଦରଦଟା ଦେଖାଉଛନ୍ତି କଣ ନା ରାଜ୍ୟ ସରକାର କିଛି କରୁନାହାନ୍ତି। ଆଜ୍ଞା ଦେଖନ୍ତୁ, କୋଭିଡ ପରେ ଯଦି ଦେଖନ୍ତୁ ବିଭିନ୍ନ ପ୍ରକାର ଦେଶମାନଙ୍କରେ ଗୋଟେ ରାଜ୍ୟର ବିପର୍ଯ୍ୟୟ ପରିଚାଳନା କ୍ଷମତା ଓଡ଼ିଶାର ଅଛି ବୋଲି ସମସ୍ତେ ଏଇଟା କହିଲେ, କିନ୍ତୁ କେନ୍ଦ୍ର ସରକାର କୋଉଠି ନା କୋଉଠି କହିଲା ଆଜି ଓଡ଼ିଶା ଅଣ୍ଟା ସଳଖି ଠିଆ ହେଇଗଲାଣି। ତାହେଲେ ମତେ ଗୋଟେ କଥା କୁହନ୍ତୁ ଯେ କୋଭିଡର ପ୍ରଭାବ କମିଗଲାଣି ବୋଲି କୌଣସି ବୈଜ୍ଞାନିକ ସମ୍ମତ କାରଣ ଅଛି କି? କାହିଁକି ନା ଆମେ ବିଭିନ୍ନ ପ୍ରକାର ବୈଜ୍ଞାନିକ ସମ୍ମତ କାରଣ ନଥିବା ଥାଳି ବଜେଇଲେ, ଘଣ୍ଟ ବଜେଇଲେ, ମୋବାଇଲ ପଛ ଦେଖେଇଲେ, ସବୁ କଲେ, କିନ୍ତୁ ବୈଜ୍ଞାନିକ ସମ୍ମତ କାରଣ ଦେଖେଇ ଯେ କୋଭିଡର ଏବେ କୌଣସି ପ୍ରକାର ଭାଇରସ ନାହିଁ କି SARS-CoV-2 ଏବେ ଭାଇରସ ନାହିଁ ଭାରତରେ ବୋଲି ଦେଖେଇ ଦିଅନ୍ତୁ। ନ୍ୟୁଜିଲାଣ୍ଡରେ ଯୋଉଭଳି ଭାବରେ ଏବେ କୋଭିଡ ଫ୍ରି ହେଇଗଲାଣି, ତାହେଲେ ଇଣ୍ଡିଆ ବି କୋଭିଡ ଫ୍ରି କରିଦିଅନ୍ତୁ। ତାହେଲେ ସେଇ ହିସାବରେ ଆପଣ ଗରିବଙ୍କ ପାଇଁ ଯୋଉ ନୀତି ଗୁଡା କରୁଛନ୍ତି ବା ଗରିବ ପାଇଁ ଯୋଉ ଯୋଜନା ଆଣୁଛନ୍ତି, ଆପଣ କେତେ କେତେ ଯୋଜନା କାଟିଛନ୍ତି, ଏଇଟା ବି ବେଶ ଭଲ ବି ଜଣାପଡିଛି। ଆଉ ଗୋଟେ କଥା କହିଲେ ଯେ ବିଧାନସଭା ଏବେ ତ ଶୀତକାଳୀନ ଅଧିବେଶନ ଗଲା ଏବଂ ତା ସହିତ ଏବେ ବି ଦେଖନ୍ତୁ ବଜେଟର ଅଧିବେଶନ ଚାଲିଛି। ବଜେଟର ଅଧିବେଶନ ଭିତରେ ଆମର ଓଡ଼ିଶାରୁ ଯାଇଥିବା ଓଡ଼ିଶାର ଯେତେକ ଭାରତୀୟ ଜନତା ପାର୍ଟିର ଯୋଉ ସବୁ ଏମପି ମାନେ କେତେ ପ୍ରଶ୍ନ କରିଛନ୍ତି। ଏବେ ସେ କହୁଥିଲେ ଆମେମାନେ କଣ ପ୍ରଶ୍ନ ଉଠେଇଛୁ। ଆଜ୍ଞା ଏବେ ବି ପାର୍ଲାମେଣ୍ଟର ୱେବସାଇଟରେ ଅଛି ଯେ କିଏ କିଏ ପ୍ରଶ୍ନ ଉଠେଇଥିଲେ। ସେଠି ଦେଖନ୍ତୁ ମାନ୍ୟବର ସାଂସଦ ସୁଲତା ଦେଓଙ୍କ କଥା ଦେଖନ୍ତୁ, ମାନ୍ୟବର ସାଂସଦ ମାନସ ମଙ୍ଗରାଜଙ୍କ କଥା ଦେଖନ୍ତୁ, ଭର୍ତ୍ତୃହରି ମହତାବଙ୍କ କଥା ଦେଖନ୍ତୁ, ମାନ୍ୟବର ସାଂସଦ ସସ୍ମିତ ପାତ୍ରଙ୍କ କଥା ଦେଖନ୍ତୁ, ସମସ୍ତେ କିଛି ନା କିଛି ଫୋକସ୍ ଷ୍ଟେଟ୍ କଥା କହିଲେ। ଫୋକସ୍ ଷ୍ଟେଟ୍ କଥା ଆମେ ଉଠେଇଛୁ, 33%ର ମହିଳାର ରିଜର୍ଭେସନ କଥା ଉଠେଇଛୁ ଏବଂ ତା ସହିତ ମହିଳା କୋଉଭଳି ଭାବରେ ପାଇପାରିବ କଥା ଉଠେଇଛୁ, ବ୍ୟାଙ୍କିଂ କଥା ଉଠେଇଛୁ, ରେଲୱେ କଥା ଉଠେଇଛୁ। ଆଜ୍ଞା କୋଲ୍ ସେସ୍ଠୁ ଆରମ୍ଭ କରି ସବୁ କଥାରେ ଆପଣ କୋଉଭଳି ଭାବରେ ନେଉଛନ୍ତି ଆଉ ପୁଞ୍ଜିପତିଙ୍କର ପକେଟ ଭର୍ତ୍ତି କରୁଛନ୍ତି, ସେ କଥାଟା ବି ଆପଣ ଏଇଟା ଉତ୍ତର ଦେଇଦିଅନ୍ତୁ।
ଓକେ,
ପାର୍ଲାମେଣ୍ଟର ୱେବସାଇଟରେ ଅଲରେଡି ତ ଥିବ 8 ଜଣ ଏମପି କଣ କଣ ପ୍ରଶ୍ନ ଉଠେଇଛନ୍ତି, ସେଟା ଦୟାକରି ଟିକେ ଲୋକମାନଙ୍କୁ ଦେଖେଇଦେଲେ ଓଡ଼ିଶାର ଲୋକମାନେ ଜାଣିଦେବେ ଆଟଲିଷ୍ଟ।
ପବିତ୍ର ମୋହନ ଦାସ।
ଏଇ ଯୋଉ କାଲ ଆଗରେ ମୂଳା ଚୋବେଇଲା ଭଳିଆ ବିଜୁ ଜନତା ଦଳର ପ୍ରବକ୍ତା ମାନେ କଥା କହୁଛନ୍ତି।
ଓକେ,
ଅତ୍ୟନ୍ତ ଦୁଃଖ, ଶଗଡ଼ ଛାଇରେ କୁକୁର ଚାଲିଲା ଭଳିଆ ଚାଲୁଛନ୍ତି। ତ ତମେ ମାଗିଲ କେତେ, ରେଲୱେ ଦେଲା କେତେ, ହିସାବ କର। ତମେ ମାଗିବାଟା କଥା ନାହିଁ, ଦେଲ ବୋଲି କଣ କହୁଛ? କେତେ ଦେଲ ତା ତୁମେ ଦେଇଛ କଣ ମୁଁ ପଚାରୁଛି।
ଆଜ୍ଞା ଆମେ ଜମି ତ ଦେଲୁ, ଜମି ତ ପଇସା ତ ଦେଲୁ ଆଜ୍ଞା। ଅନ୍ୟ ସବୁ ରାଜ୍ୟ ତୁଳନାରେ
ତୁମେ ମାଗିଥିଲ କେତେ, ଦେଲା ଦିଆଗଲା ବଜେଟରେ କେତେ?
ଆମେ ଦଉଛୁ ଆଜ୍ଞା, ମୁଣ୍ଡ ଟେକି ଆମେ ସଳଖ ହେଇକି ଠିଆ ହେଇପାରୁଛୁ, କିନ୍ତୁ ଆପଣଙ୍କର ସେତିକି ନାହିଁ।
ତୁମେ ଯୋଉ କଥା କହୁଛ ସେ କଥାଟା, ରେଲୱେ କଥା କହିଲ, ବ୍ୟାଙ୍କ ସେକ୍ଟର କଥା କହିଲ, ତୁମେ ମାଗୁଛ ସେ ସେକ୍ଟରକୁ କେତେ, ଓଡ଼ିଶାକୁ ରେଲୱେ ଦେଇଛି କେତେ? ସାଧାରଣ ଲୋକଙ୍କୁ ପଚାରି ଆସ। ତମେ ଯଦି ପଢି ପାରୁନା ଆଉ ଥରେ ପଢ। ତମ କ୍ୱେଶ୍ଚନ ସେଠି ନାହିଁ, ରେଲୱେ ସମ୍ବନ୍ଧୀୟ କ୍ୱେଶ୍ଚନ ଥିଲା କି? ଫୋକସ୍ ଷ୍ଟେଟ୍ କଥା କହୁଛ, ପାର୍ଲାମେଣ୍ଟରେ କୁହ। ଆଜି ବି 22 ବର୍ଷ ପରେ ଆମେ ଓଡ଼ିଶାକୁ ଶୋଷିକି ଖାଇଛୁ, ଗରିବ ହେଇଗଲା, ଏକ ସ୍ୱତନ୍ତ୍ର ଷ୍ଟେଟ୍ କର ବା ଇଏ ବ୍ୟବସ୍ଥା ଦିଅ, ଇଏ ଫୋକସ୍ ଷ୍ଟେଟ୍ କର, ଏକଥା କୁହ। ତମେ ପା ନିତ୍ୟ ନୈମିତ୍ୟ ବାଡ଼େଇ ହଉଛ, ଆମେ ଆର୍ଥିକ ଦୃଷ୍ଟିକୋଣ ବଢ଼ିଲୁ, ଆମେ ଇଏ କଲୁଣୁ, ସିଏ କଲୁଣୁ। ତମ ପାଖରେ ଯଦି କୋଭିଡ ଅଛି ବୋଲି କହୁଛୁ, ତମ ସରକାର ଘୋଷଣା କର, କାଲି ସକାଳେ ଘୋଷଣା କର ଯେ ଓଡ଼ିଶାରେ କୋଭିଡ ଅଛି, ତାପରେ ସହାୟତା ଦେବା, କିଛି ଅସୁବିଧା ନାହିଁ। ଏକଥାକୁ ଆସିବ। ତୁମେ ବା କହୁଛ ଆମେ ଦେଇପାରିବୁ, ଜାନୁଆରୀ 3ରେ କହିଲେ ଆମେ ଦବୁ, ଆମେ ଦବୁ, ଏ ଶବ୍ଦ କହିଛ। ଆଜି କଣ ହେଲା? ଆଜି କଣ ହେଲା? କାହିଁ ପୁଚୁପୁଚୁ ହଉଛ? ମୁହଁ ସନ୍ନିପାତ, ପଛ ଇସିପାତ। ଇଏ ବେପାର ବନ୍ଦ କର, ନାଟକ ବନ୍ଦ କର। ଲୋକ ଜାଣି ସାରିଛି ତୁମେ କିଛି ଦଉନଥିଲ, କିଛି ବି ନ ଦେଇ ଡିଣ୍ଡିମ ପିଟୁଥିଲ, ଲୋକ ଧରା ପଡ଼ିଛ, ପାଙ୍କୁଡ଼ି ଖାଉ ଯାଉଛ।
ଜିନେଶ, ଓକେ, ଜିନେଶ ଦାସ।
ଦେଖନ୍ତୁ, ସେସବୁ ଜିନିଷ ବର୍ତ୍ତମାନ କଥା ଆସୁଛି, ବିଭିନ୍ନ ପ୍ରକାର ଜିନିଷ। ବର୍ତ୍ତମାନ ଓଡ଼ିଶାର କଥା ଆସିବ, କେନ୍ଦ୍ର ସରକାରଙ୍କ କଥା ଆସିବ, ସମସ୍ତଙ୍କର ସଂଘୀୟ ବ୍ୟବସ୍ଥାରେ ସମସ୍ତଙ୍କ ଉତ୍ତରଦାୟିତ୍ୱ ଅଛି। ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ଅଛି, କେନ୍ଦ୍ର ସରକାର ବି ଉତ୍ତରଦାୟିତ୍ୱ ଅଛି। ସେଥିରୁ ଆମେ ଯାହା ଡିସ୍କସନ୍ ହେଉଛି କି ଯାହା ଆମେ ଦେଖୁଛୁ, ଟିକେ ମୋତେ ଟିକେ ଲାଗୁଛି ଟିକେ ଟିକେ ଅଧିକା ସେଟା ଟିକେ ଇଏ ଆଗ୍ରେସିଭ୍ ହେଇଯାଉଛି। ଟିକେ ମୁଁ ନିବେଦନ କରିବି ଦୁଇ ଜଣ ଟିକେ ଆଗ୍ରେସିଭ୍ କମୁ। ଏଇଟା ଆମେ ଡିବେଟ୍ କରୁଛୁ, ଆମେ ଡିସ୍କସନ୍ କରୁଛେ।
ଡିସ୍କସନଟା ଲୋକ ଦେଖୁଛନ୍ତି, ଜନସାଧାରଣ ଦେଖୁଛନ୍ତି, ଜନସାଧାରଣ
ଆପଣଙ୍କ ହିସାବରେ ଯୋଉଟା କି ଓଡ଼ିଶା ବିଜୁ ଜନତା ଯୋଉ ପଏଣ୍ଟକୁ ଉଠାଉଛି, କାହିଁକି ଚାଉଳକୁ ବନ୍ଦ କରିଦେଲେ କେନ୍ଦ୍ର ସରକାର ବା ଯୋଉ ତେବେ ଆପଣଙ୍କ ହିସାବରେ ଥିଲା ହୁଏତ କେନ୍ଦ୍ର ସରକାର ରାଜ୍ୟ ସରକାର ସହିତ ଗୋଟେ ଆଲୋଚନା କରିପାରିଥାନ୍ତେ ବନ୍ଦ କରିବା ପୂର୍ବରୁ।
ଦେଖନ୍ତୁ ବିଜୁ ଜନତା ଦଳ, ହଁ, ଯୋଉ କଥା ମୁଁ ଏଇଠି ବି କହୁଛି, ଏଇ ଯୋଉ ଏଠି ଆନ୍ସର ଥିଲା, ଯାହା ହେଲା କଥା ଯୋଉଟା ଉଠେଇଛନ୍ତି ବିଜୁ ଜନତା ଦଳ ଯୋଉଟା କହୁଛନ୍ତି
ହଁ, ହୁଏତ କୋଉ ରାଜ୍ୟ ପାଇଁ କ'ଣ, କିନ୍ତୁ ଓଡ଼ିଶା ପାଇଁ ଅଧିକ ଆବଶ୍ୟକତା ଥିଲା ବେଳେ ବିଜେଡି କହୁଛି।
ସେଇଟା ଭୁଲ ନୁହଁ।
ଓକେ,
ଆଉ ଯୋଉଟା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବି କହୁଛନ୍ତି ଯେ ସେଇଟାକୁ ଦାବି କରାଯିବା ଦରକାର, ସେଇଟା ପ୍ରପର ଫୋରମରେ ଆମକୁ ଦିଆଯାଉ, ଯେହେତୁ ଅଛି ବର୍ତ୍ତମାନ ସରିନି, ମାନେ ଆମେ ଯେହେତୁ ସରିନି ଆଉ ଆର୍ଥିକ ଅବସ୍ଥା ସୁଧୁରିନି ଲୋକଙ୍କର, ତେଣୁ ସେ ଦୃଷ୍ଟିରୁ ତାକୁ ଦିଆଯାଉ।
ଯେହେତୁ ଆମର କୋଭିଡ ଅଛି।
ଉଭୟଙ୍କର ଯୁକ୍ତି ଠିକ୍, କିନ୍ତୁ ଏଇ ଯୋଉ ଆପ୍ରୋଚଟା ସେ କହେ ଭାରତୀୟ ଜନତା ପାର୍ଟି କହିବା କଥା, ଯୋଉ ଆପ୍ରୋଚଟା ବିଜୁ ଜନତା ଦଳ କହିଛି ଆମେ ନେଇଗଲୁ ଖାଇଗଲୁ, କି ସେ ଜିନିଷ ବିଜୁ ଜନତା ଦଳ କହୁଛି ଭାରତୀୟ ଜନତା ପାର୍ଟି ଯୋଉ କହୁଛି ନେଇଗଲୁ ଖାଇଲୁ, ସେ ଯୋଉ ଆପ୍ରୋଚର କଥା ଖା ବୁଝ ଗିଳି ଯୋଉ ତିନି ପ୍ରକାର କଥା ଭିତରୁ ସେ କଥାର ଟିକେ ତାରତମ୍ୟ ଅଭାବରୁ ମୋତେ ଲାଗୁଛି। ତେଣୁ ଭାବୁଛି ଏବେ ମଧ୍ୟ ସମୟ ଅଛି, ଉଭୟ ରାଜ୍ୟ କେନ୍ଦ୍ର ମିଳିତ ଭାବେ ଗୋଟେ କମିଟି କରିକି କୋଉଭଳି ଭାବେ ବେନିଫିସିଆରୀ ପାଇବେ, ଯୋଗ୍ୟ ହିତାଧିକାରୀ ପାଇବେ, ଆଉ ସେଥିରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ପୁରା ସମ୍ପୂର୍ଣ୍ଣ ଭାବେ କହୁଛୁ ଯାହା ସାହାଯ୍ୟ ସହଯୋଗ ଦରକାର ଉଭୟ ରାଜ୍ୟ କେନ୍ଦ୍ର ଯଦି ଜାଣିପାରୁନାହାନ୍ତି ଆମେ ସହଯୋଗ କରିବାକୁ ରାଜି ଅଛୁ।
ନିଶ୍ଚୟ।
ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ହିଁ ସବୁଠୁ।
ମଧୁସ୍ମିତା, ଆପଣ ଭାବୁଛନ୍ତି ଯେତେବେଳେ ଏଇ ଯୋଉ ବ୍ୟବସ୍ଥାଟିକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କଲେ, ଆପଣ ଭାବୁଛନ୍ତି କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ଥିଲା ଓଡ଼ିଶାର ସ୍ଥିତିକୁ ଦେଖିକି?
ଦେଖନ୍ତୁ, ପ୍ରଥମ କରି ହେଲା,
ସେ କହୁଛନ୍ତି ଯାହାକି ସମ୍ପୂର୍ଣ୍ଣ ଦେଶରେ ବନ୍ଦ କରିଦିଆଗଲା, ସବୁ ରାଜ୍ୟ ପାଇଁ ସମାନ, କିନ୍ତୁ ଆପଣଙ୍କ କଥା ଓଡ଼ିଶା ପାଇଁ ହୁଏତ ଆଉ ଥରେ ବିଚାର କରିପାରିଥାନ୍ତେ।
ଦେଖନ୍ତୁ, ଏଇଟା ଯେତେବେଳେ ଆମେ ଗୋଟେ ଆଲୋଚନା କରାଯାଏ, ସେତେବେଳେ ଗୋଟେ ପୁରା ଦେଶରେ କ'ଣ ଗରିବର ସଂଖ୍ୟା କମି ଯାଇଛି କି? ଏବେ ବି ଦେଖନ୍ତୁ ଗରିବର ସଂଖ୍ୟାଟା କ'ଣ ରହିଛି, ଏବେ ବି ୱେବସାଇଟରେ ଅଛି ଗରିବର ସଂଖ୍ୟା କ'ଣ ରହିଛି ଭାରତରେ। ଏବଂ ତା ସହିତ ଓଡ଼ିଶା ଦେଖନ୍ତୁ, 1999 ମହାବାତ୍ୟା ପରେ କୋଉଭଳି ଭାବରେ ମୁଣ୍ଡ ଟେକି ଠିଆ ହେଇଛି। ଏବେ ତ ବାରମ୍ବାର କହୁଥିଲେ ବିଜେପିର ପ୍ରବକ୍ତା ଯେ ଗରିବ 22 ବର୍ଷ ହେଲାଣି କ'ଣ ହଉଛନ୍ତି, ଏତେ ସଂଖ୍ୟାରେ କେମିତି ଅଛନ୍ତି ଗରିବ। ମତେ ଗୋଟେ କଥା କୁହନ୍ତୁ, ଆମେ ତ ଏବେ ବି ଏବେ ଜଷ୍ଟ ଟିକେ ପୂର୍ବରୁ ମୁଁ କହୁଥିଲି ଯେ ଆପଣ ଯୋଉ ହିତାଧିକାରୀଙ୍କ ବାଦ ଆଉ ଯୋଉମାନେ ରହିଲେ ଆମେ ତ ତାଙ୍କୁ ଚାଉଳ ଦବୁ, ଏବଂ ଚାଉଳଟି ପାଇବ କିଏ? ଯେ ବିଲୋ ପୋଭର୍ଟି ଲାଇନରେ ପାଉଥିବା ଲୋକ ଗୁଡାକ ଓବିୟସଲି ଚାଉଳ ପାଇବେ। ଏବଂ ଚାଉଳଟା ଯୋଗୁଁ ଆମେ ଗୋଟେ ସିମ୍ପଲ କଥା, ଏଇଟା ତ ଗୋଟେ କୌଣସି ଡ୍ରେସ୍ ପ୍ୟାଣ୍ଟ ନୁହଁ କି ଗୋଟେ ନଦେଲେ ଗୋଟେ ଲୋକଟାକୁ ଚଳିଯିବ। ଏଇଟା ଆଜ୍ଞା ଗୋଟେ ପେଟ ପାଟଣାର କଥା, ଗୋଟେ ଗରିବ ଲୋକର କଥା। ଏଠି ଗରିବ ଲୋକଟି କିଏ? ଏଠି କେବଳ ଯେ ଏଠି ଗରିବ ଲୋକଟେ ଗୋଟେ ପଶ୍ଚିମ ଓଡ଼ିଶାରୁ କିମ୍ବା ପୂର୍ବ ଓଡ଼ିଶାରୁ କିମ୍ବା ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାରୁ କେବଳ ଗୋଟେ ଗରିବ ପିଲାଟି ନୁହଁ, ତା ସହିତ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା, ଆଦିବାସୀ ହଷ୍ଟେଲରେ ରହୁଥିବା ଗୋଟେ ପିଲାଟି, ସିଏ ବି ସେ ଚାଉଳ ପାଉଥିଲା। ଆଜି ଯଦି ତାଙ୍କ ଥାଳିକୁ ଆମେ ଦେଖିବା, ସେଠୁ ସେ 5 କିଲୋ ଚାଉଳ କଟି ଯାଉଛି। କିନ୍ତୁ ଯୋଉଟାକି ସେ ମାନିବେ ନାହିଁ, ସେ ବାରମ୍ବାର ସେ ଉତ୍ତର ହିଁ ରଖିବେ ଯେ କୋଭିଡ ପଳେଇଲାଣି, କୋଭିଡ ପରେ ଆମେ ଯେଉଁଭଳି ଭାବରେ ବାତ୍ୟା ଓ ବନ୍ୟା ପରେ ଆମେ ଯେମିତି ଲୋକକୁ ଦଉନାହୁଁ, ସେଇଭଳି ଭାବରେ ରିଲିଫଟା ମଧ୍ୟ କୋଭିଡରୁ କଟିଯାଉ। କିନ୍ତୁ ମୁଁ ବାରମ୍ବାର ସେଇ ଗୋଟିଏ ହିଁ ଉତ୍ତର ଦୋହରାଇବି ଯେ ଯଦି କୋଭିଡ ବାହାରି ସାରିଲାଣି ବା କୋଭିଡ ଆଉ ନାହିଁ, ତାହେଲେ ଦୟାକରି ନ୍ୟୁଜିଲାଣ୍ଡ ଭଳିଆ ଫ୍ରି କୋଭିଡ କଣ୍ଟ୍ରି କରିଦିଅନ୍ତୁ।
ଯିବି ପବିତ୍ର ଦାସ, ଆଉ ଗୋଟେ କଥା ମନେ ଥିବ, କିଛି ଦିନ ପୂର୍ବେ ସସ୍ମିତ ପାତ୍ର ମଧ୍ୟ ପାର୍ଲାମେଣ୍ଟରେ ଯେତେବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଥିଲା, ତାପରେ ଧନ୍ୟବାଦ ପ୍ରସ୍ତାବ ଉପରେ ମଧ୍ୟ ଗୋଟେ ପ୍ରସଙ୍ଗ ସେ ଉଠେଇଥିଲେ କି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଓଡ଼ିଶା ଭଳି ରାଜ୍ୟରେ, ଯେହେତୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଯେବେଠାରୁ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ସମ୍ମୁଖୀନ ହେଉଛି ତା ସେଇ ଦିନଠାରୁ ନେକ୍ସଟ 3 ବର୍ଷ ଯାଏଁ ଯେଉଁ ଅନୁଦାନ ଆସୁଛି ତାକୁ ମଧ୍ୟ 90-10ରେ ଦିଆଯାଉ, ଏ ଦାବି ମଧ୍ୟ ଉଠେଇଥିଲେ ସସ୍ମିତ ପାତ୍ର ବିଜୁ ଜନତା ଦଳ ତରଫରୁ ପାର୍ଲାମେଣ୍ଟରେ। ଯାହାକି ଯଦି ଦେଖିବା ଏ ବିଷୟ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ଚାଉଳ କଥା ଉଠେଇ ଦିଆଗଲା, ଆପଣ କହୁଛନ୍ତି କୋଭିଡ ଚାଲିଗଲା ତେଣୁ ଚାଉଳକୁ ଉଠେଇ ଦିଆଗଲା, ତେଣୁ ଓଡ଼ିଶାକୁ ଗୋଟେ ଭିନ୍ନ ରୂପରେ ପରିଗଣନା କରାଯାଇ ପାରିବ ନାହିଁ କି ସ୍ୱତନ୍ତ୍ର?
ମୁଁ ବୁଝିପାରୁନାହିଁ ସେ କେଉଁ କଥା କହୁଛନ୍ତି ଆଉ କେଉଁ ଜାଗାରେ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି।
ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି କହୁନାହାନ୍ତି?
ମୁଁ ମାନେ ମୁଁ ଏ ବିଷୟ ଆପଣ ଯେଉଁ କଥା କହୁଥିଲେ, ଏଇ ଯେଉଁ ଆମ ଗାଁ ଗହଳିରେ କହନ୍ତି ଏ ମାଗି ଖାଇକି ତତଲା, ମାନେ ମାଲୋ ମୋତେ ଦୁଇଟା ଖାଇବାକୁ ଦେବୁ କିନ୍ତୁ ତତଲା ଭାତ ଟିକେ ହରଡ଼ ଡାଲି ଦେବୁ। ଏଇ ଯେଉଁ ଶବ୍ଦରେ ନବୀନ ସରକାର ଏଠି ତାଙ୍କ ଚେଲା ଚାମୁଣ୍ଡା ମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସ୍ୱତନ୍ତ୍ର ବ୍ୟବସ୍ଥା ସାରା ଭାରତ ବର୍ଷରେ ଥିଲା, ଭାରତ ବର୍ଷରୁ ଉଚ୍ଛେଦ ହେଲା। ତମର ଯଦି ଆବଶ୍ୟକତା ଅଛି ତମେ ଯେଉଁ ଫୋରମରେ କହିବା କଥା ଯାଇକି କୁହ, ନାଇଁ ନାଇଁ ଆମେ ଗରିବ ଅଛୁ, ଆମେ କୋଭିଡ଼ରୁ ମୁକୁଳି ନାହୁଁ, ଆମର ସହାୟତା ଦେବାର ତାକତ ନାହିଁ, ଆମ ବଜେଟରେ ଏତିକି ପଇସା ଥିଲାବେଳେ ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, ତେଣୁ ଆମେ ଗରିବ ଅଛୁ, ତମେ ଦିଅ। ଏ କଥା କହିବା କଥା ଲୋକଙ୍କୁ କହିଲେ କ'ଣ ହେବ?
କିନ୍ତୁ ବିଜେପିର ସାଂସଦ ମାନେ କାହିଁ ଉଠଉନାହାନ୍ତି ସାଂସଦ?
ମୁଁ ପଚାରୁଛି, ମୁଁ ବିଜେପିର ସାଂସଦ ସହମତି ଅଛନ୍ତି ଓଡ଼ିଶାବାସୀଙ୍କ ସାଙ୍ଗରେ, ଏହା ରିଲିଫ ଥିଲା।
ହଁ, ଏ ବିଜେପିର ସାଂସଦ ମାନେ ଜାଣିପାରୁନାହାନ୍ତି?
ମୁଁ ବିଜେପିର ସାଂସଦର ସହମତି ଅଛନ୍ତି ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କ ସାଙ୍ଗରେ।
ଓକେ,
10 କେଜି ଚାଉଳ ରିଲିଫ ଦିଆହେଉଥିଲା, ଯାହା ଚିରାଚରିତ ବ୍ୟବସ୍ଥା। ରିଲିଫ ମହାମାରୀ ଗଲା ପରେ ବର୍ତ୍ତମାନ ମୁକ୍ତ ଅଛନ୍ତି ସମସ୍ତେ, ରୋଜଗାରକ୍ଷମ ପ୍ରାୟ ପ୍ରାୟ ହେଇଛନ୍ତି। ଯେଉଁ କଥା ସେ କହୁଛନ୍ତି, ଏ 4.5 କୋଟି ଲୋକ ଆଜି ବି ତମ ପାଖରେ 4 କୋଟି ଲୋକ ହଉଛନ୍ତି ଗରିବ, ଚାଉଳ ଦବ। ସେ ଗରିବଟା କିଏ? ତମ ବେଗଟା ଏଡ଼େ ବଡ଼ ଫୁଟା, ଯୋଉ ଫୁଟାରେ ଯାହା ପୁରେଇଲେ ବି ଗଳି ପଡୁଛି ନା। ଯାହା ଯିଏ ଦେଲା ତମେ ଦଉଥିଲ, ଯେତେବେଳେ ଅଭାବ ପଡ଼ିଲା ନାଇଁ ସେ ଗଳି ପଡୁଛି। ଇଏ କ'ଣ? ଇଏ ସିଷ୍ଟମ, ଏ ଡ୍ରାମା ବାଜି ବନ୍ଦ କରନ୍ତୁ। ଚାଉଳ ପାଇଁ ଡ୍ରାମା ନୁହଁ, ବାର ବାର ମୁଁ କହୁଛି। ସସ୍ମିତ ବାବୁ, ମୁଁ ସେଦିନ ବି କହିଥିଲି, ସସ୍ମିତ ବାବୁ ଚାଲାକ ଲୋକ ଆଉ ଅପାଠୁଆ ନୁହନ୍ତି, ପଢ଼ିଛନ୍ତି। ମାଲିକକୁ ସାଲିସି କରିବା ପାଇଁ 90-10 କହୁଛନ୍ତି। ସେ କ'ଣ ଜାଣିନାହାନ୍ତି 90-10ରେ ମିଳିବନି ବୋଲି? ସେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ନା। ସସ୍ମିତ ବାବୁ ପାଇଁ, ନବୀନ ବାବୁ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗଳି ପଡ଼ିବ? ଆରେ ତା ପାଇଁ ବି ବ୍ୟବସ୍ଥା ଅଛି, ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ବ୍ୟବସ୍ଥା ଅଛି।
ଆପଣଙ୍କର
ଇଏ ଯୋଉ ପ୍ରାକୃତିକ କଥା କହୁଛନ୍ତି, କେବଳ 90-10ଟା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମିଳେ ନାହିଁ। ତମକୁ ତ ପ୍ରାକୃତିକ ବିପର୍ଯ୍ୟୟରେ 2000 ମସିହା ଠାରୁ ଅନର୍ଯ୍ୟାପ୍ତ ଦିଆଯାଉଛି, ତମେ ତ ୟୁସି ଦେଇପାରୁନା। ତମକୁ ସ୍ୱତନ୍ତ୍ର ଦେଲେ କ'ଣ କରିବ? ଯାହାର ଯୋଗ୍ୟତା ଯେତିକି, ଯାହାର କ୍ଷମତା ସେତିକି, ତାକୁ ଦିଆଯିବା ଉଚିତ। ତୁମ ପାଖରେ ୟୁସି ଦଉଛ କି? ୟୁସି ଦେଇପାରୁନ ତ 20ଟା 40ଟା ଡିପାର୍ଟମେଣ୍ଟ ଏବେ ତମକୁ ୟୁସି ମାଗୁଛି, ଫାଇନ କରୁଛି ତମ ଉପରେ। ତୁମେ କହୁଛ କାହାକୁ ଏ କଥା? ତୁମେ ଯୋଉ ଚାଉଳର ବ୍ୟବସ୍ଥା ଦଉଛ, ଆଜି ଆମେ ବି କହୁଛୁ, ମୁଁ ବି ଆପଣଙ୍କ ସାଙ୍ଗରେ ସହମତ, ଓଡ଼ିଶାକୁ ମିଳିବା ଦରକାର। କୁହ ପାର୍ଲାମେଣ୍ଟରେ ଯେ ଆମର ସ୍ଥିତି ଠିକ ନାହିଁ, ଭାରତବର୍ଷ ଯାକ ସ୍ଥିତି ଠିକ ହେଇଥାଇପାରେ, କିନ୍ତୁ ଆମକୁ 10 କେଜି ଚାଉଳ ଦିଅ। ଏକଥା ସେଠି କୁହ। ଏଠି ତୁମେ ବା ଜାନୁଆରୀ 3 କହିଲ ଆମେ ଦବୁ, କେମିତି କହିଲ? ପଢିନଥିଲ, ଜାଣିନଥିଲ, ସେ କାହାକୁ ଦବ ବୋଲି କହିଲ? ଓ ଖବର କାଗଜରେ ବାହାର କରିବା ପାଇଁ କହିଲ ନା ମିଛ କହିବାକୁ ଚାହୁଁଥିଲ? ସେଇ ଚାଉଳ ଆମେ ଦଉଛୁ ବୋଲି କହିବାକୁ ଚାହୁଁଥିଲ ନା ଆଶା କରୁଥିଲ ମୋଦି ଯୋଉ 5 ଦଉଥିଲା ତାକୁ ଦବ, ଇଏ ଯୋଉ 5ଟା ମାଗଣା ହେଇଗଲେ ଆମେ ଅଧା ଭାଗ ବସିବୁ? କୋଉ ରେସିଓରେ ତୁମେ ସେଦିନ ଦାବି କଲ ଆମେ ଦବୁ ବୋଲି? କହିଲ ଯେ ଆମେ ଦବୁ ବୋଲି। ଆଜି ଅସୁବିଧା ତୁମର କ'ଣ ହେଲା? କୋଉଠି ଅସୁବିଧା ତୁମର ହେଲା? ଏ କଥାର ଉତ୍ତର ତୁମେ ରଖିବା ଉଚିତ। ଦ୍ୱିତୀୟ କଥା, MSP କଥା କହୁଥିଲ, ତମେ କ'ଣ ଜାଣିନା MSPଟା କେମିତି ହୁଏ? ଜାଣିନା? 800 ଲୋକ ଚାଷୀ ମରିଗଲେ, କହିଲନି ପାର୍ଲାମେଣ୍ଟରେ, କହିଲନି? ଆରେ ଯିବାର ହାଡ଼ ବି ଆଜି ବି ଅଛି। ମୁଁ ବି ନବୀନ ସରକାରକୁ ଚ୍ୟାଲେଞ୍ଜ କରୁଛି, ଆଜି ବି ହାଡ଼ ଅଛି। ପାର୍ଲାମେଣ୍ଟରେ କହିଥରେ ଦେଖ ଯେ କୃଷକଙ୍କୁ ତୁମେ ମାରିଛ ବା କୃଷକଙ୍କର ନୀତି ଭୁଲ ଥିଲା, ତୁମେ ଯୋଉ କୃଷି ନୀତି ଆସିଥିଲା ଭୁଲ ଥିଲା ବୋଲି କୁହ, ତାକୁ ଧରି କୁହ। ମିଛ କହିବା ପାଇଁ ଆସିକି ଏଠି ଡ୍ରାମାବାଜି ବନ୍ଦ କର।
ମଧୁସ୍ମିତା, ଓକେ ଓକେ, ମଧୁସ୍ମିତା, ହଁ
ଗୋଟେ କଥା ହେଲା, କୃଷି ନୀତି ଯଦି ଭୁଲ ନଥିଲା ତାହେଲେ ପ୍ରତ୍ୟାହାର କଲେ କଣ ପାଇଁ?
ଆଉ ସିଏ ବିଷୟ ଅଲଗା, ତୁମେ କୁହ,
ଟିକେ ଦୟାକରି ଆପଣ କହିଲେ, ଟିକେ
ଠିକ ଠିକ ଠିକ, ଓକେ
ତୁମେ କୁହ।
ଦୟାକରି ଆପଣ କହିଲେ, ଏବେ ମତେ ଟର୍ନ ଦିଆଯାଇଛି, ତେଣୁ ମତେ କହିବାକୁ ଦିଅନ୍ତୁ।
ଓକେ ଓକେ, ହଁ ମଧୁସ୍ମିତା।
ଆପଣ ଏଇଭଳି ଭାବରେ ଉତ୍କ୍ଷିପ୍ତ ହେଇଯାଆନ୍ତୁନି ଦୟାକରି। ଆଉ ଗୋଟେ କଥା ହେଲା ଗରିବ କଲ୍ୟାଣ ଅନ୍ନ ଯୋଜନା, ଏଟା ଅର୍ଥ କଣ ଯେ ଗରିବ ଅଛନ୍ତି, ଏ ଗରିବ ମାନେ ଦେଶରେ ଅଛନ୍ତି ଏବଂ କଲ୍ୟାଣ କରିବ କିଏ? କେନ୍ଦ୍ର ସରକାର। ଏଟା ଆଣିଲେ କଣ ପାଇଁ? ଏଠି ତ ଗରିବ ତ ସଂଖ୍ୟାକୁ ସେ ପୁରା ବହୁତ ଭଲ ଭାବରେ ବୁଝେଇଦେଲେ ଯେ ଗରିବ ଏଠି ନାହାନ୍ତି ଏବଂ ତା ସହିତ ଯଦି ଗରିବ ଅଛନ୍ତି ତାହେଲେ ଆମେ ତାଙ୍କୁ ମାଗିବୁ। ଆଜ୍ଞା ମାଗିବୁ କଣ ଆପଣଙ୍କୁ? ଆମେ ମାଗିବୁ କଣ? ଆପଣ ଯେତେବେଳେ ସେସ୍ ଚାର୍ଜଠୁ ଆରମ୍ଭ କରି GST ପର୍ଯ୍ୟନ୍ତ ଆପଣ ନେଉଛନ୍ତି, ସେତେବେଳେ ତ ଆପଣ ମନ ଇଚ୍ଛା ନେଇଯାଉଛନ୍ତି ଏବଂ ତା ସହିତ ସ୍ୱାର୍ଥ ସମ୍ବଳିତ ଯେତେବେଳେ ପଇସା ବଦଳେଇବାଠୁ ଆରମ୍ଭ କରି ସବୁ କିଛି ଜିନିଷ କାହା ହାତରେ ରହିଥାଏ? ଓବିୟସଲି କେନ୍ଦ୍ର ସରକାର ହାତରେ। କିନ୍ତୁ ସେ ସେଇ କଥା ଯେତେବେଳେ କୁହାଯାଏ ଯେ ଯେତେବେଳେ ଗରିବ ମାରଣ ନୀତି ଆସିଲା, ଥ୍ରୀ ଫାର୍ମ ଲ ଆସିଲା, ଯାହା ବି କିଛି ଆସିଲା, ତାଙ୍କର ସେଟା କାହା ପାଇଁ? କୃଷିମାନଙ୍କ ପ୍ରତି ଏମାନେ କେତେ ବ୍ୟତିବ୍ୟସ୍ତ ଏବଂ କେତେ ଏମାନେ ଉତ୍ଥାନ କରନ୍ତି ପ୍ରସଙ୍ଗକୁ, ଏଇଟା ବେଶ ଭଲ ଭାବେ ଏଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଣ୍ଡ ଆଉ ଗୋଟେ କଥା ହେଲା, ଯୋଉ ସେସ୍ ଆଉ ସରଚାର୍ଜ ବାବଦରେ ଯୋଉ 2022-23ରେ ଯୋଉଟା 26% ପାଖାପାଖି ଖସିଯାଇଥିଲା 2 ବର୍ଷ ଭିତରେ, ଆଣ୍ଡ 2010-11 ଯୋଉଟା କେନ୍ଦ୍ରର ମୋଟ ରାଜସ୍ୱର ସେସ୍ ଆଉ ରାଜସ୍ୱ ବାବଦ ଯୋଉଟା ଆଦାୟ ହେଉଛି ଯୋଉଟା 8.6% ଥିଲା, 2021-22 ସେଟା 28%କୁ ବୃଦ୍ଧି ହେଇଥିଲା। ତାହେଲେ ମତେ ଗୋଟେ କଥା କୁହନ୍ତୁ, ଯେତିକି ସେସ୍ ଆଉ ସରଚାର୍ଜ ଯୋଉଟା ରାଜ୍ୟ ଦବା କଥା ସେତିକି ଦଉଛି, କିନ୍ତୁ କେନ୍ଦ୍ର ଏଠି କରୁଛି କ'ଣ? କେନ୍ଦ୍ର ବାରମ୍ବାର ଅବହେଳା କରୁଛି। କ'ଣ? ନୂତନ ଟିକସ ଧାର୍ଯ୍ୟ କରିବ କିଏ? କେନ୍ଦ୍ର ସରକାରଙ୍କ କାମ। ଟିକସ ହାର ବୃଦ୍ଧି କରିବ କିଏ? କେନ୍ଦ୍ର ସରକାରଙ୍କ କାମ। ଋଣ କରିପାରିବ କିଏ? କେନ୍ଦ୍ର ସରକାରଙ୍କ କାମ। ଏବଂ ଟଙ୍କା ବି ଛାପିବା, ସମ୍ବଳ ସଂଗ୍ରହ କରିବା, ସେଇଟା ବି ହେଉଛି କେନ୍ଦ୍ର ସରକାରଙ୍କ କାମ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଗରିବ ମାରଣ ନୀତି ଆସିବ, ସେତେବେଳେ ଗୋଟେ ଓଡ଼ିଶାର ଯେତେ ଯାକ ଗରିବମାନେ ଅଛନ୍ତି ସେମାନେ ପ୍ରଥମେ ହିଁ ନିଷ୍ପେଷିତ ହେବେ। ଦେଖନ୍ତୁ, ବରଗଡ଼ରେ ଯେତେବେଳେ ମୁଁ କହୁଥିଲି ନା ଟିକେ ପୂର୍ବରୁ, ଯେତେବେଳେ ଗୋଟେ ପଦମପୁର ଯେତେବେଳେ ବାଇ ଇଲେକ୍ସନ ଚାଲିଲା, ସେତେବେଳେ ମାଳ ମାଳ ନେତା ଗଲେ ଯେ ଆମେମାନେ ଦଉଛୁ, ଆମେମାନେ ଦଉଛୁ, କୋଉଠି ନା କୋଉଠି ଆପଣଙ୍କର ରାଜ୍ୟ ସରକାର ମାନେ ଏଭଳି ଭାବରେ ନୀତି କରୁଛନ୍ତି। ଯେତେବେଳେ ମୁଖା ଖୋଲିଗଲା, ସେତେବେଳେ କୋଉଠି ନା କୋଉଠି ତାଙ୍କର ପୁରା ଗରିବ ମାରଣ ନୀତିଟା ପୁରା ପଦାରେ ପଡ଼ିଗଲା। ସେଥିପାଇଁ ଦେଖନ୍ତୁ, ତା ପରଠାରୁ କୋଉ ଦିନ ପ୍ରଦୀପ ପୁରୋହିତ ଆସିକି ଏଇଭଳି ଭାବରେ ଚ୍ୟାଲେଞ୍ଜ କରିଛନ୍ତି ବା କୋଉ ଦିନ ଆସିକି ସେମାନେ କହିଛନ୍ତି, ସେଦିନ ପରା ପ୍ରଦୀପ ପୁରୋହିତ ପୁରା ନୋମିନେସନ ରାଲି ବନ୍ଦ କରିଦେଲେ, କାହିଁକିନା ମୁଁ କୃଷକମାନଙ୍କ ସହିତ। ଆଜି କେତେ ଜଣ ଆସୁଛନ୍ତି କୃଷକମାନଙ୍କ ସହିତ? ଆଜି ତାଙ୍କର ପାଟି ଫିଟୁନି କୋଉଠି ବି। ବଜେଟ ଅଧିବେଶନ ଆମେ ସବୁବେଳେ ଆମେ ତାଙ୍କ ସହିତ ଅଛୁ, ଆମେ ସପକ୍ଷରେ ଅଛୁ। ଆଜ୍ଞା କୋଉ ଦିନ ଗୋଟେ କହିଛନ୍ତି ଗରିବର ଯୋଉ 3.5 ଲକ୍ଷ, ଯୋଉ 25 କୋଟି ଲୋକ, ସରି 3 କୋଟି 25 ଲକ୍ଷ ଲୋକ ଯୋଉ ରହିଯାଇଛନ୍ତି, ସେମାନଙ୍କ ପାଇଁ କୋଉ ହିତାଧିକାରୀ ପାଇଁ କୋଉ ଦିନ ଭାରତୀୟ ଜନତା ପାର୍ଟିର ଗୋଟିଏ ବି MP ଠାରୁ ଆରମ୍ଭ କରି କୌଣସି ପ୍ରବକ୍ତା କୋଉ ଦିନ ମୁହଁ ଖୋଲିଛନ୍ତି? ସେ କହିଛନ୍ତି ଆମେ ସବୁବେଳେ ସବୁ କଥାରେ ଆମେ ଖୁସିରେ ଅଛୁ, କେବେ ବି କୌଣସି ଗରିବଙ୍କ ପାଇଁ ସେ ବାହାରି ନାହାନ୍ତି, ସବୁବେଳେ ପୁଞ୍ଜିପତିଙ୍କ ପାଇଁ ବାହାରିଛନ୍ତି। ଆଉ ପୁଞ୍ଜିପତିଙ୍କର କେମିତି ପକେଟଟା ଭର୍ତ୍ତି ହେଇପାରିବ ସେ କଥା ସବୁବେଳେ ସେ ଚାହିଁଛନ୍ତି।
ଦିନେଶ ଦାସ, ବାସ୍ତବରେ ଯୋଉଟା କହୁଛନ୍ତି ବିଜେପି ସାମ୍ନାକୁ ଆସୁନି ଯେତେବେଳେ ଗରିବମାନଙ୍କ କଥା ଆସୁଛି, ବର୍ତ୍ତମାନ 3 କୋଟି 25 ଲକ୍ଷ ଲୋକ ନିଷ୍ପେଷିତ ହେବେ କିମ୍ବା ପ୍ରଭାବିତ ହେବେ ଏଇ ନୂଆ ନୀତି ଯୋଗୁଁ କେନ୍ଦ୍ର ସରକାରଙ୍କର।
ଦେଖନ୍ତୁ, ସ୍ୱାଭାବିକ କଥା ଯୋଉଟା ଆମେ କହିଲୁ ବାରମ୍ବାର ଦାବି, ଏଇଟାକୁ ଦାବି ଉଠାଇବା କଥା। ବର୍ତ୍ତମାନ ପରିସ୍ଥିତି ଆମେ କହୁଛୁ ଦେଶର ପରିସ୍ଥିତି ବି ସୁଧୁରିନି, ରାଜ୍ୟ ତ ଦେଶର ଓଡ଼ିଶା ସେଥିରେ ମୁକ୍ତ ଦେଶ ବାହାରେ ନୁହଁ, ତେଣୁ ଦେଶର ବି ପରିସ୍ଥିତି ସୁଧୁରିନି ପୁରା। ତେଣୁ ଏଇଟାକୁ ଲାଗୁ କରାଯିବା ଦରକାର, ଆଉ କିଛି ଦିନ କଣ୍ଟିନ୍ୟୁ କରିବା ଆବଶ୍ୟକ ଥିଲା। ଦ୍ୱିତୀୟ କଥା ଆସିଲା ଯୋଉଟା କହୁଥିଲେ, ମୁଁ ଶୁଣୁଥିଲି ମାନେ ବିଜୁ ଜନତା ଦଳର ପ୍ରବକ୍ତା ଯେ ବର୍ତ୍ତମାନ କୃଷି ନୀତି ପ୍ରତ୍ୟାହାର ହେବ, କୃଷିକ ବିରୋଧୀ ଥିଲା, ସେଟା କହିଲେ ଭଲ ଖୁସିର ବିଷୟ। ସେ କହିଲେ ସବୁ କଥା ଯେ ବିଜୁ ଭାରତୀୟ ଜନତା ପାର୍ଟି ସେଟା ପ୍ରତ୍ୟାହାର କଲେ ଥିଲା। କିନ୍ତୁ ଗୋଟେ ଜିନିଷ, ବିଜୁ ଜନତା ଦଳ ବି ସମର୍ଥନ କେମିତି କରିଥିଲା ତାକୁ? ବିଜୁ ଜନତା ଦଳ ବି ସେଟାକୁ ପାର୍ଲାମେଣ୍ଟରେ ସମର୍ଥନ କରିଥିଲେ, ସେ କ'ଣ ନ ଦେଖି ସମର୍ଥନ କରିଦେଇଥିଲେ? ତେଣୁ ପ୍ରୋବ୍ଲେମଟା କେଉଁଠି ନା କେଉଁଠି ହେଉଛି, ଯେତେବେଳେ ଆପଣମାନେ ଆସୁଛି ବ୍ୟକ୍ତିଗତ କଥା ଆସୁଛି ଆପଣଙ୍କର ସମୟ ଆପଣଙ୍କ ସେତେବେଳେ ସମର୍ଥନ ହେଉଛି। 30ଟା ବିଲ୍ରୁ ଗୋଟେ ବିଲ୍ ତ ବିଜୁ ଜନତା ଦଳ ବିରୋଧ କରିନି, ସବୁ ବିଲ୍କୁ ସମର୍ଥନ କରିଛି। ତେଣୁ କେଉଁଠି ନା କେଉଁଠି ଏଇ କୃଷି ବିଲ୍ ଆସିଥିଲା, କଳା ବିଲ୍ ଯାହା କୁହାହେଲା, ଯାହା କଂଗ୍ରେସ ହିଁ ବିରୋଧ କରିଥିଲା, ଯେତେବେଳେ ତ ବିଜୁ ଜନତା ଦଳ କରିନଥିଲା କଂଗ୍ରେସ ସାଥିରେ, କଂଗ୍ରେସରୁ ମୁକ୍ତ। ତେଣୁ କେଉଁଠି ନା କେଉଁଠି ତେଣୁ ପ୍ରୋବ୍ଲେମ୍ ହେଉଛି ଏମାନଙ୍କର ଯେଉଁ ଜିନିଷ କହୁଛନ୍ତି। ତାପରେ ଦ୍ୱିତୀୟ କଥା ଟିକସ ବ୍ୟବସ୍ଥା କରୁଛି, GST କଥା ମୁଁ ଶୁଣୁଥିଲି। GSTର ଯେଉଁ ପ୍ରତିବର୍ଷ ପ୍ରତି ମାସରେ କାଉନସିଲ୍ ଆପଣ ବସେ, କାଉନସିଲ୍ ଯାଇ ବସିବ, ସେତେବେଳେ GSTର ଷ୍ଟେଟ୍ କାଉନସିଲ୍ର ଯେଉଁଠି ଷ୍ଟେଟ୍ ବାଲା, ଷ୍ଟେଟ୍ ପ୍ରତି ଷ୍ଟେଟ୍ର ବି ବସେ, ଷ୍ଟେଟ୍ ବାଲା ଚାହିଁଲେ ଏଇଟା ବି ସେମାନେ ଇମ୍ପ୍ଲିମେଣ୍ଟେସନ୍ କରିବେ, ତାକୁ ଚେଞ୍ଜେସ୍ ବି ହେବ। ବହୁତ ଜାଗାରେ GSTରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚୁପ୍ ରହୁଛନ୍ତି, ଏଠି ଆସିକି କହୁଛନ୍ତି ଯେ ଆମକୁ ପଚରାଗଲାନି। ଏଇଟା ବିନା ଷ୍ଟେଟ୍ର ଇନଭଲଭମେଣ୍ଟରେ ସେଣ୍ଟର ଏକୁଟିଆ ଫାଇନାଲ୍ କରେନି GST, ଏଇଟା ଅସତ୍ୟ କଥା। ତେଣୁ ଏଇଟା ବି ମୁଁ କହୁଛି। ତେଣୁ ସେଣ୍ଟରର କୋଉଠି ନା କୋଉଠି ସେସ୍ ବଢ଼ିବା, ଇଏ ବଢ଼ିବା।
ତା ଅର୍ଥ ଆପଣଙ୍କ କଥା ଯୋଉ ବିଜେଡି ବର୍ତ୍ତମାନ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି, ଆନ୍ଦୋଳନ ପୂର୍ବରୁ ଗୋଟେ ଆଲୋଚନା କରିପାରିଥାନ୍ତା କେନ୍ଦ୍ର ସରକାରଙ୍କ ସହ।
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି। ମୋର କହିବା କଥା, ଯେତେବେଳେ ଆପଣ ସବୁତକ ଯେତେବେଳେ ବିଲ୍କୁ ସମର୍ଥନ ଦେଲେ, ଯେତେବେଳେ ଏମ୍ପିକୁ ଆପଣ ଜିତେଇକି ମନ୍ତ୍ରୀ କରିପାରୁଛନ୍ତି, ତେଣୁ ସେତେବେଳକୁ ଆପଣଙ୍କ ତ କଥା ହେଉଛି ହେଇପାରୁଛି।
ହଁ,
ଆଜି ଯେତେବେଳେ ଲୋକଙ୍କ ସ୍ୱାର୍ଥ କଥା ଆସୁଛି, ବାରମ୍ବାର ଆମର ଦୁଃଖ ଲାଗୁଛି, ଯେତେବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଆସୁଛି, ସେ ବିଜୁ ଜନତା ଦଳ ହଉ ଭାରତୀୟ ଜନତା ପାର୍ଟି, ତାଙ୍କ ଭିତରେ ଇଏ ଲୋକ ଦେଖଣିଆ ଲଢ଼େଇ କାହିଁକି?
ଓକେ,
ଇଏ ଲଢ଼େଇର କିଛି ମୂଲ୍ୟ ନାହିଁ। ଏ ଲଢ଼େଇର ମାନେ ଆମେ ଲୁଚୁଛୁ ନା ଗୋଟେ ଦୁଇଟା ଦିଶୁଛୁ, ଆମେ ଯୋଉଠି ଲଢ଼ିବୁ ଲୋକ ଦେଖାଣିଆ ଭାବେ ଲଢ଼ିବୁ, ସେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ କହିବ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି, କିନ୍ତୁ ଯେତେବେଳେ ନିଜ କଥା ଆସିବ ସେତେବେଳେ ଆମେ ଏକାଠି ହେବା। ତେଣୁ ଏ କଥାଟାକୁ ସ୍ପଷ୍ଟ କରନ୍ତୁ ଆଗ, ପ୍ରକୃତରେ ଲୋକଙ୍କ ସ୍ୱାର୍ଥ ପାଇଁ କାହିଁ ଆମେ ଏକାଠି ହେବାନି, କାହିଁ ଏ ପରସ୍ପର ଦୋଷାରୋପ ଦେଇକି ଇଏ କରିବା? ଏଇଟା ଆଠୁ ଭଳି ଲଜ୍ଜାଜନକ ବିଷୟ ନାହିଁ। ଆମେ ଦୁଇଟା ପାର୍ଟିକୁ କଥା କହୁଛୁ, ଦୁଇ ଜଣ ଦଳ।
ମଧୁସ୍ମିତା,
ଦେଖନ୍ତୁ, ଗୋଟେ କଥା ହେଲା, ଏବେ ଯୋଉ କୁହାଗଲା ଯୋଉ ଚାଉଳ ଉଠା ଯୋଉ ପ୍ରସଙ୍ଗକୁ ନେଇକି ଚାଉଳ ପାଇଁ ଯୋଉ ଆନ୍ଦୋଳନ ହଉଛି, ଏ ଆନ୍ଦୋଳନ ଏଠି ଥମିବ ନାହିଁ। ୟା ପରେ 14, 15, 16 3 ଦିନ ଏଇ ଆନ୍ଦୋଳନ ରହିବ। କାହିଁକି ନା ଏଇ ଯୋଉ ଗରିବ ପାଇଁ ଯୋଉ ନୀତିଟା ହେଇଛି, ସେ ନୀତି ଯେତେ ଶୀଘ୍ର ହବ କେନ୍ଦ୍ର ସରକାର ସେଟାକୁ ମାନିନେବା ଦରକାର। ପୁଣି ଆଉଥରେ ଗରିବମାନଙ୍କୁ 10 କେଜି ଲେଖେ ଚାଉଳ ଗୋଟେ ପରିବାରକୁ ଦେବା ଦରକାର, ଯାହାଫଳରେ ଗୋଟେ ଲୋକ ଯାହାର ପରିବାରକୁ 30 କେଜି ଚାଉଳ ଦିଆଯାଉଥିଲା, ଅର୍ଥାତ୍ ତାର ଅଧା କଟିଯିବ।
ଏଇଟା କଣ କେନ୍ଦ୍ର ସହ ଆଲୋଚନା କରି କରାଯାଇ ପାରିବ ନଥାନ୍ତା?
ଅର୍ଥାତ୍ ଦେଖନ୍ତୁ, କେନ୍ଦ୍ର ସହିତ ଆମେ ସବୁବେଳେ କୌଣସି ଗୋଟେ ଏମିତି ନୁହଁ ଯୋଉଟାକି ଆମେ କହିଲୁ ନା, କେନ୍ଦ୍ରରେ ଯେତେବେଳେ ଗୋଟେ ଓଡ଼ିଶା ପାଇଁ ନେଇକି କ'ଣ ଗୋଟେ ହବା ଦରକାର, ଯଦି କିଏ ଉତ୍ଥାପିତ କରିଛି ସେଟା କେବଳ ବିଜୁ ଜନତା ଦଳ ହିଁ ସବୁବେଳେ ଉତ୍ଥାପିତ କରିଛି।
ଓକେ,
ଆପଣ ଦେଖନ୍ତୁ, ଏଇ ଯୋଉ ଗଲା ବଜେଟ ଅଧିବେଶନରେ ଦେଖନ୍ତୁ କିମ୍ବା ତା ପୂର୍ବରୁ ଶୀତକାଳୀନ ଅଧିବେଶନ ହୁଅନ୍ତୁ, ସବୁ କ୍ଷେତ୍ରରେ ଆମେ ମାନେ ଉଠା ହେଇଛୁ ଏଇ ଜିନିଷକୁ। କୋଉ ଦିନ ଏମିତି ନୁହଁ ଯେ କଥାକୁ ଉଠାଇନି। କିନ୍ତୁ ଯଦି ଏଭଳି ଭାବରେ ସେମାନେ ନୀତିଟାକୁ ଆଣୁଛନ୍ତି, ଯୋଜନାକୁ ଆଣିବେ, ଯୋଜନାର ଖୋଳପା ବି ଘୋଡ଼େଇବେ ଏବଂ ତାପରେ ସେଇଟାକୁ ଯେତେବେଳେ ସରିଯିବ ସମୟସୀମା, ତାପରେ ତାକୁ କାଟିଦେବେ। ଆ ପୂର୍ବରୁ ଏମିତି ବି ବହୁତ ସାରା, ଯେତେବେଳେ କି କଂଗ୍ରେସର ସରକାର ଥିଲା, ସେ ସମୟରେ ବହୁତ ସାରା ଯୋଜନା ଆସିଥିଲା, ତାକୁ ଖୋଳପା ଘୋଡ଼େଇ ଦେଇଯାଇଛନ୍ତି କେନ୍ଦ୍ର ସରକାର ଏବଂ ତା ସହିତ ତାକୁ ବହୁତ ସାରା ମଧ୍ୟ ଅଛି ଯୋଉଟାକୁ କାଟି ଦେଇଛନ୍ତି। ଏବଂ ୟାର ପରେ ସମୟ ଆସିବ, ଏଇ ଦେଖନ୍ତୁ, ଏଇ ଯୋଉ 14, 15, 16 3 ଦିନରେ, 14ରେ ଯେତେବେଳେ ଭୁବନେଶ୍ୱରରେ ଆମେ ରାଜଭବନ ଘେରାଉ କରିବୁ, ସେଠି ମଧ୍ୟ ଆପଣ ଦେଖିବେ କୋଉଭଳି ଭାବରେ ଲୋକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କୋଉଭଳି ଭାବରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି। ଏବଂ ତା ସହିତ 15 ଏବଂ 16ରେ ମଧ୍ୟ ଦେଖିବେ 30ଟା ଜିଲ୍ଲାର ବିଜୁ ଜନତା ଦଳ କୋଉଭଳି ଭାବରେ ତାର ଗ୍ରାମ ପଞ୍ଚାୟତରେ କୋଉଭଳି ଭାବରେ ଆନ୍ଦୋଳନ କରିବ ଏବଂ 16ରେ ମଧ୍ୟ ପ୍ରତ୍ୟେକ ବ୍ଲକ ଘେରାଉ କରି କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିଦେବ। ଯଦି ସେ ଚାହୁଁଛନ୍ତି ଏବେ, ତାହେଲେ ଏବେ ଯାଇକି ସେମାନେ 10 କେଜି ଚାଉଳ ଦେଇଦେବା ଦରକାର ବୋଲି, ଓଡ଼ିଶାବାସୀଙ୍କୁ ଦେଇଦେବା ଦରକାର ବୋଲି ସେ ଏବେ ନିଜେ ମାନିଦେବା ଦରକାର ଅଟେ।
ପବିତ୍ର ମନ୍ଦିର,
ଯେ ଏ ଯେଉଁ କଥା ସେ କହୁଛନ୍ତି ତାର ପ୍ରାସଙ୍ଗିକତା କିଛି ନାହିଁ, ତାଙ୍କ ଆନ୍ଦୋଳନର ପ୍ରାସଙ୍ଗିକତା ଶୂନ। ଯାହା ପାର୍ଲାମେଣ୍ଟରେ ଆଲୋଚନା ହେଲେ ତାଙ୍କୁ ଲଜ୍ଜା ଲାଗିବ, ସେଥିପାଇଁ ସେ କରୁନାହାନ୍ତି। ନିଜ ମାନେ ଲାଜକୁ ଲୁଚେଇବା ପାଇଁ ଲୋକଙ୍କ ପାଖକୁ ଆଉଛନ୍ତି। କାରଣ ଦୁଇଟା ଟର୍ମ ନିର୍ବାଚନ ଲୋକଙ୍କୁ ଭୂତେଇଛନ୍ତି, ଆମେ ଦଉଛୁ ମାଗଣା ଚାଉଳ, ସେଇଟା ଆଉ ଚଳିବ ନାହିଁ। ସେଇଟାକୁ କେମିତି କରିବା ପାଇଁ ତ ଆମେ ଦଉଥିଲୁ, ସିଏ ଖାଇଗଲେ, ମିଛ ଡୁଙ୍ଗୁରା ପିଟିବା ପାଇଁ ଆନ୍ଦୋଳନକୁ ଯାଉଛନ୍ତି। 24 ପର୍ଯ୍ୟନ୍ତ ଯିବେ, ଆଜି ନୁହଁ, ଇଏ ବନ୍ଦ ଆଜି ହବନି।
24 ପର୍ଯ୍ୟନ୍ତ ଯିବେ, ମାଗିବେ ନାହିଁ, ଘରେ ଦିଅ ବୋଲି କହିବେ। ଇଏ ଗରିବ କଥା।
ଆପଣଙ୍କର ପ୍ରଦୀପ ପୁରୋହିତ ଯୋଉ ଭଳିଆ ଚାଲୁଥିଲେ,
ପ୍ରଦୀପ ପୁରୋହିତ ନା ତମ ଧାମନଗର କଥା କହୁନା। ପ୍ରଦୀପ ପୁରୋହିତ ଆଡ଼େ ଆଙ୍ଗୁଠି କାହିଁକି ଧାମନଗର ଆଡ଼କୁ ଆସ।
କାହିଁକି ନା ସିଏ ଚାଷୀ ପାଇଁ ଓହ୍ଲେଇଥିଲେ ନା, ଚାଷୀ ପାଇଁ ପ୍ରଦୀପ ପୁରୋହିତ କୋଉ ଭାବରେ ଓହ୍ଲେଇଥିଲେ ସେଟା ବେଶ ଭଲରେ ସମସ୍ତେ ଜାଣିଛନ୍ତି।
ଧାମନଗର ବି ତମକୁ ଚାଷୀ ଜବାବ ଦେଇଛି, କିଛି ଅସୁବିଧା ନାହିଁ। ତେଣୁ ଗରିବର ସଂଖ୍ୟା କେତେ, ଗରିବର ସଂଖ୍ୟା କେତେ କୁହ, ଚାଷୀର ସଂଖ୍ୟା କେତେ କୁହ, ଉପଚାଷୀର ସଂଖ୍ୟା କେତେ କୁହ, ଭାଗ ଚାଷୀର ସଂଖ୍ୟା କେତେ କୁହ, ଧାନ ମଣ୍ଡିର ବ୍ୟବସ୍ଥା କୁହ, ସେଠି ଅଧିକାରୀ କିଏ କୁହ, ତମ ଖାଉଟି ଯୋଗାଣ ଯୋଉ କଲ୍ୟାଣ ଯୋଉ ବିଭାଗ ଅଛି ତାର କିଏ ଧାନ କିଣେ କୁହ, ବାଣୀ କୁଆଡ଼େ ଗଲା କୁହ, ପାଣି କୁଆଡ଼େ ଗଲା କୁହ, ମଣ୍ଡି କୁଆଡ଼େ ଗଲା କୁହ, ତାର ହିସାବ ଦିଅ ବୋଲି ମାଗିବାକୁ ଯାଉଥିବା ବେଳେ ଲୋକ ଚାଉଳ ଚାଉଳ ବାଡ଼େଇ ହେଉଛନ୍ତି।
ତେଣୁ ଦୟାକରି ଆପଣ ଏଇ ଯୋଉ ଉତ୍ତର ଦିଅନ୍ତୁନି।
କିନ୍ତୁ ଚାଉଳରେ ସେ ବୁଝିଛନ୍ତି ଏହା ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା, ୟାକୁ ମାଗିଲେ ଆଉ ଥରେ ଆମକୁ ଆମ ଇଜ୍ଜତ ପଳେଇବ।
ଆପଣଙ୍କ ହିସାବରେ ୟାର ସମାଧାନ ବାଟ ହବନି, ଏମିତି ଚାଉଳ ହରେଇବେ।
ନା ନା ନା, ଇଜ୍ଜତ ଆମର ଇଜ୍ଜତ ଯିବ ବୋଲିକି ଆମେ ପାର୍ଲାମେଣ୍ଟରେ କହୁନୁ। ଦିନେଶ ଭାଇ କହୁଥିଲେ ଯେ ଏକଥା ଆଲୋଚନା କଲେ କେମିତି ଆଲୋଚନା ହୁଏ? ତ ଭାରତବର୍ଷର ସରକାର ଓଡ଼ିଶା ପାଇଁ ସରକାର ନୁହଁ, ଓଡ଼ିଶା ସମବେତ ସମଗ୍ର ରାଜ୍ୟର ସରକାର ହେଉଛି ଭାରତବର୍ଷର ସରକାର, ଏହା ନା ନାହିଁ? ତେଣୁ ଯେଉଁ ଆଇନଟା ହୁଏ ସେଟା ସମଗ୍ର ଭାରତବର୍ଷ ପାଇଁ ହେଲା। ଓଡ଼ିଶା ପାଇଁ ଯଦି ସ୍ୱତନ୍ତ୍ର ଆବଶ୍ୟକତା ଅଛି, ଓଡ଼ିଶାର ସରକାର ସେଥିପାଇଁ ଦାବି ଉତ୍ଥାପନ କରିବା ଉଚିତ ବା କରିବା ଉଚିତ।
ବର୍ତ୍ତମାନ ସେ ମାଧ୍ୟମ ବିଜୁ ଜନତା ଦଳ ନେଇଛି।
ମୁଁ ସେଇ ମ୍ୟାନରକୁ ନ ଯାଇ ସେ କହୁନାହାନ୍ତି ଯେ ଆମେ କେନ୍ଦ୍ର ସରକାରଙ୍କୁ କହିବୁ ଯେ ଏଇ ଏଇ କ୍ରାଇଟେରିଆ, ସବୁଠି ଗୋଟେ ବ୍ୟବସ୍ଥା ଥାଏ। ତମ ଭଳି ଆଉ ଇଏ ନବୀନ କାର୍ଡ ଧରିକି ବୁଲୁଥିବ, ତମ ଭୋଟ ଦେଲେ ଇଏ କାର୍ଡ ଦେବୁ SFS କହିକି 4 କୋଟି ଲୋକ, ତମେ ସେଥିରେ 3 କୋଟି 50 ଲକ୍ଷକୁ ଚାଉଳ ଦେଲା ପରେ କହୁଛ ଆହୁରି ଅଛି। କାହିଁକି ନା ଆମ ମାଷ୍ଟରଟା ପାଇନି, ଆମ ଗୁହାଳଟାରେ ଆମେ ତା ଗୁହାଳରେ ପକ୍କା ଘର କରିଥିଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା, ତାକୁ ଗରିବ ପାଇଁ
ଆହୁରି ତ ଆମେ ଦଉଛୁ ନା, ଆପଣ କଣ ଦଉଛନ୍ତି କି?
ମଧୁସ୍ମିତା, ମଧୁସ୍ମିତା, ଟିକେ ଟିକେ ମଧୁସ୍ମିତା, ହଁ,
କହିନୁ, ତମେ କହିଛ ସେଇ ହେଉଛି ଗରିବ।
ଦେଖନ୍ତୁ, ଏ ଟିକେ ପୂର୍ବରୁ କହୁଥିଲେ ଗରିବଙ୍କ ସଂଖ୍ୟା 415 ମିଲିୟନ, ଏବେ ବି ୱେବସାଇଟରେ ଆଭେଲେବୁଲ ଅଛି, ଏବେ ବି ୱେବସାଇଟରେ ଆଭେଲେବୁଲ ଅଛି। ତାମାନେ କୋଉଠି ନା କୋଉଠି ସେ କହୁଛନ୍ତି ଆଉ ଗରିବ ନାହାନ୍ତି, ଗରିବ ନାହାନ୍ତି ମାନେ ପୁଞ୍ଜିପତିଙ୍କ ପକେଟଟା ଭର୍ତ୍ତି ହେଇଯିବ। ଏଇଭଳି ଭାବରେ ଏଠୁ ଆରମ୍ଭ ଆଇରେ ଶେଷ ଏଇଭଳି ଭାବରେ।
ତୁମ ୱେବସାଇଟରେ ଅଛି, ତୁମେ କାଳିଆ ଯୋଜନାରେ କେତେ ଦେଲ ଚାଷୀଙ୍କ ସଂଖ୍ୟା କୁହ, କେତେ ଦଉଛ କୁହ।
ତେଣୁ ଦେଖନ୍ତୁ, କାଳିଆ ତ ହେଲେ ଦଉଛୁ, ଆପଣଙ୍କ ଭଳିଆ ଲ ତ କାଟି
ଟିକେ
ଗରିବ ତ ଚାଷୀ
ଦେଇନୁ,
ଟିକେ ଟିକେ,
ଗରିବ, ଚାଷୀ
ଆପଣଙ୍କ ଭଳିଆ ଲ
okay
ସଂଖ୍ୟା କେତେ, ଗରିବ
ଆପଣ ଭଳିଆ
okay okay
ସଂଖ୍ୟା କୁହ।
ଯୋଜନା କାଟି ଦେଇନୁ, ଆପଣ ଦେଇ ପାରୁନାହାନ୍ତି ବୋଲେ ଦଉଛୁ ଆମେ ସାର।
ତମେ କଣ ଦଉଛ?
ଖରିଫ ଚାଷଠୁ ରୁହେ, ଟିକେ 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 କୁହନ୍ତୁ କୁହନ୍ତୁ।
ତମକୁ 1300 କୋଟି ଟଙ୍କା ବଢେଇ ଦେଲେଣି, ତମେ ଦଉଛ।
ଆରେ ଆଚ୍ଛା, ଯୋଉ ସାରଟା ଦବା କଥା ଆପଣ ଦଉଛନ୍ତି,
okay
ହଁ, ସାର ପର୍ଯ୍ୟାପ୍ତ, ସାର ବିଷୟକୁ ଆସ, ପର୍ଯ୍ୟାପ୍ତ ସାର ଦଉଛୁ।
ଦଉଛନ୍ତି କେତେବେଳେ ଦଉଛନ୍ତି? ଏବେ ସାରର ରେଟଟା ଟିକେ ପୂର୍ବ, ସାରର ଟିକେ ପୂର୍ବରୁ ରେଟଟା ଦଉଥିଲି, ସାରର ଟିକେ ପୂର୍ବରୁ ରେଟଟା ଦଉଥିଲି।
ତମେ ତମ ବିଧାୟକ ମାନଙ୍କର ଥିବା ବିୟର ଫ୍ୟାକ୍ଟ୍ରି ବିକୁଛ, ତମ ବିଧାୟକ ମାନଙ୍କର ଥିବା
okay okay, Dinesh
ଆପଣଙ୍କର ଆପଣ ଯୋଉ ସାର
ବିୟର ଫ୍ୟାକ୍ଟ୍ରିରେ
Das, Dinesh Das,
କଥା, ସାର କେତେବେଳେ ଦଉଛନ୍ତି?
ସାର ବିକୁଛ।
ଖରିଫ ଫସଲ ଏବଂ ରବି ଫସଲ ଯେତେବେଳେ ଆସୁଛି ସାର
Dinesh Das,
ଆରେ ବାବୁ, ତୁମେ ବୁଝିନା, ତୁମେ ମହିଳା ଲୋକ,
ଆପଣ କେତେବେଳେ ଦଉଛନ୍ତି? ଆପଣ ସାର କେତେବେଳେ ଦଉଛନ୍ତି?
okay, Dinesh Das, Dinesh Das, ହଁ ହଁ,
ଏସବୁ
କୌଣସି ମତେ ଯୋଉଟା ସମସ୍ୟା ଅଛି।
ବାସ୍ତବ ସହଯୋଗ ଠିକ ରହୁଛି କେନ୍ଦ୍ରର?
ନାଇଁ ନାଇଁ, ଶୁଣନ୍ତୁ, ସହଯୋଗ ରହୁଛି ନ ରହୁଛି, ଦେଖନ୍ତୁ, ଉପା ସରକାର ଥିଲାବେଳେ ଆମେ ସମ୍ପୂର୍ଣ୍ଣ ପରିମାଣରେ ସମସ୍ତ ରାଜ୍ୟକୁ କୌଣସି ଜାଗାରେ ବାଛ ବିଚାର କରିନାହୁଁ।
ହଁ ହଁ, ଏବେ ହଉଛି ଆପଣ ଭାବୁଛନ୍ତି?
ସେଇଟା ବିଜୁ ଜନତା ଦଳ ବି କହୁଛନ୍ତି, ମାନୁଛନ୍ତି।
ଓକେ, ଏବେ ହଉଛି
ସେଇଟା ବିଜୁ ଉପା ସରକାର ବେଳେ ଯେଉଁ ଯୋଜନା ହେଇଥିଲା ସେଇଟାକୁ କେମିତି ହାଇଜାକ୍ କଲେ ବିଜୁ ଜନତା ଦଳ, ସେଇଟା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କହୁଛନ୍ତି, ମାନୁଛନ୍ତି, ସେ ବି ମାନୁଛନ୍ତି। ତେଣୁ ଆମର ଏଠି ବିଶେଷ କିଛି କହିବାର ନାହିଁ। ତେଣୁ ଉଭୟ ସରକାରରେ ଯେଉଁ ଯୋଜନା ହେଇଥିଲା, ଉପା ସରକାର ବେଳେ ଯେଉଁ ବେନିଫିସିଆରୀଟା ହେଇଥିଲା, ସେଇଟା ବିଜୁ ଜନତା ଦଳ ମାନୁଛି ଯେ ହଁ ସେଇଟା ହେଇଥିଲା। ଆଉ ଭାରତୀୟ ଜନତା ପାର୍ଟି କହୁଛି କେମିତି ବିଜୁ ଜନତା ଦଳ ତାକୁ ହାଇଜାକ୍ କଲା ଓଡ଼ିଶାରେ, ସେଇଟା ବି ସେ କହୁଛନ୍ତି।
କେନ୍ଦ୍ର ଅବହେଳାଟା ବି ମାନିବାକୁ ପଡ଼ିବ ନା ନାହିଁ?
ତେଣୁ ଆମର କହିବା କଥା, ଆମର ବେଶୀ କିଛି କହିବାର ନାହିଁ। ପ୍ରକୃତରେ ଗୋଟେ ଏସବୁ ଛୋଟ ଯେଉଁ ସଂକୀର୍ଣ୍ଣ ଟାଇମ୍ ପାସ୍ ନ କରି, ମାନେ ଲୋକଙ୍କ ଭିତରେ ଯେଉଁ ଭ୍ରମିତ ନ କରି, ପ୍ରକୃତରେ ଲୋକଙ୍କର ହିତାଧିକାରୀ ପାଇବେ ଲୋକ କେମିତି ଦରକାର ହେବା ଦରକାର।
ଗୋଟେ ଆଲୋଚନା କରାଯିବା ଦରକାର କେନ୍ଦ୍ର ରାଜ୍ୟ ମଧ୍ୟରେ।
ତେଣୁ ଏଠି ବସିକି ଆପଣ ଏଠି ଆନ୍ଦୋଳନ କରିଦେଲେ ଯେ ହେଇଯିବ ସମାଧାନ, ସେଇଟା କାହିଁ ଆମେ ହୃଦଗମ ନୁହଁ।
ହଁ,
ଏଇଟା ତ ନିଶ୍ଚୟ ପଲିଟିକାଲ ଏଜେଣ୍ଡା ଭଳିଆ ଲାଗୁଛି। ଯଦି ଆପଣ କରିବାର ଥିଲା ବହୁତ ଆଗରୁ କରିଥାନ୍ତେ। ଏଇ ଟାଇମ୍ରେ ଏଇଠି ବସିକି ଧାନ ମଣ୍ଡି କଥା, ଇଏ କଥା, ବହୁତ ଜିନିଷ ଥିଲା।
ତେବେ ଆଶା କରିବା, ମୁଁ ପୁଣି ଥରେ ଯିବାକୁ ଚାହିଁବି ମଧୁସ୍ମିତା, ଆଲୋଚନା କରାଯିବ କି?
ଦେଖନ୍ତୁ, ଆଲୋଚନା ଯୋଉ ସମୟରେ ଦରକାର ହବ ଆମେ ନିଶ୍ଚୟ ରୂପରେ ଆଲୋଚନା କରିବୁ। ସେଥିପାଇଁ ତ ପ୍ରଥମ କରି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଯେ ଆନ୍ଦୋଳନରେ ସେମାନେ ମାନି ନେବା ଦରକାର ଯେ ଗୋଟେ ଗରିବର ଫ୍ୟାମିଲିକୁ କୋଉ ଭଳି ଭାବରେ ଯୋଉ 10 କେଜି ଚାଉଳ କାଟି ଦିଆଯାଇଛି, କୋଉ ଭଳି ଭାବରେ ସେ ଗୋଟେ ଗରିବର ଫ୍ୟାମିଲିଟି ଚାଉଳଟେ ପାଇବା ଦରକାର। ଏଇଟା ପ୍ରଥମେ ଗୋଟେ ଗରିବ ମାରଣ ନୀତି ଯୋଉମାନେ ଆଣୁଛନ୍ତି ସେମାନଙ୍କୁ କାଟୁଛନ୍ତି, ଏବଂ ତା ସହିତ ଏବେ ସେଇଟା ସମୟ ଆସିଯାଇଛି ଯେ ସେ ଗରିବ ନୀତିଟାକୁ ନ କାଟିକିରି ପୁଞ୍ଜିପତିଙ୍କର ପକେଟଟାକୁ ଭର୍ତ୍ତି ନ କରିକି ଗରିବଙ୍କ ଲୋକଙ୍କ ସହିତ ଠିଆ ହେବା ଦରକାର। କାହିଁକିନା ୟା ପରେ 2024 ଯୋଉ ସମୟ ଆସିବ, 2024 ଆ ପୂର୍ବରୁ ଏମିତି ବହୁତ ଥର ହେଇଛି, ଏ ଟିଭିରେ ଡିସ୍କସନ ହେଇଛି, ଏ ଟିଭିରେ ଡିସ୍କସନରେ ବହୁତ ନିର୍ଯାସ ବାହାରିଛି ଏବଂ ତାପରେ କ'ଣ ହେଇଛି ସେଟା ସମସ୍ତେ ଟିଭି ସ୍କ୍ରିନରେ ଦେଖିଛନ୍ତି। ତେଣୁ 2024ରେ ମଧ୍ୟ ଭାରତୀୟ ଜନତା ପାର୍ଟି କୋଉ ଭଳି ଭାବରେ ମାଟି କାମୁଡ଼ି ପଡୁଛି ଏଇଟା ମଧ୍ୟ ଲୋକ ଦେଖି ସାରିବେ ଏବଂ ଲୋକ ଦେଖି ସାରିଲା ପରେ ଆପଣଙ୍କୁ ନିଶ୍ଚୟ ରୂପରେ ଉତ୍ତର ଦେବେ। ଆପଣ ଯୋଉଭଳି ଭାବରେ ପଦମପୁରରେ ଉତ୍ତର ପାଇଗଲେ, ୟା ପରେ ବି ଉତ୍ତର ପାଇଯିବେ।
ଓକେ,
ଘଟଣା ହେଉଛି ଭାରତୀୟ ଜନତା ପାର୍ଟି ମାଟି କାମୁଡ଼ିବ କି ବଢ଼ିବ ସେ ଆତଙ୍କରେ ଏମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ଭାଷା ସ୍ପଷ୍ଟ।
ସମୟ କମ।
ଆପଣଙ୍କର ହାତଗୋଡ଼ା ଯେମିତି ଦେଖାଗଲା ପଦ୍ମପୁରରେ, ଯୋଉ ଭାବରେ ହିଂସା କଲେ, ଯୋଉ ଭାବରେ ସବୁ କଲେ, ସେଇଟା ଜଣା ପଡିଥିଲା।
ଭାଷା ଅତ୍ୟନ୍ତ ସ୍ପଷ୍ଟ। 2000 ସେ ମୁଁ 2024 ନାଁ ଧରିଛି, କିନ୍ତୁ ଆମେ 2024ରେ ମାଟି କାମୁଡ଼ୁ ସେ ଜାଣିଛନ୍ତି, କାହିଁକି ନା ଆମେ ମିଛ କହିବାରେ ସେ ମାଷ୍ଟର ଅଛନ୍ତି।
ସମୟ କମ, ସମୟ କମ। ଧନ୍ୟବାଦ ଦେବୀ ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବୀ ମଧୁସ୍ମିତା, ଧନ୍ୟବାଦ ଦେବୀ ଜିନେଶ ଦାସ। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ବିଷୟକୁ ନେଇ ବିଜୁ ଜନତା ଦଳ 14ରୁ ରାଜରାସ୍ତାକୁ ଓହ୍ଲୁଛି, ବାସ୍ତବରେ ସେ ବିଷୟ କେତେ ଦୂର ସମାଧାନ ହେଇପାରୁଛି ନା ଉଭୟ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ଆଲୋଚନା କରି ଏହାର ସମାଧାନ ବାଟ କାଢୁଛନ୍ତି, ତାକୁ ଅପେକ୍ଷା କରିବା। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।